ନମସ୍କାର, ଆମର ନୂତନ କାର୍ଯ୍ୟକ୍ରମ ଶିକ୍ଷାନୀତି ସମ୍ଭାବନା ଆହ୍ୱାନକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦର୍ଶକ ବନ୍ଧୁ, ଶିକ୍ଷା ହେଉଛି ଆମର ଏକ ମୌଳିକ ଆବଶ୍ୟକତା। ତେବେ କେଉଁ ଶିକ୍ଷା କ୍ଷେତ୍ରରେ ଗଲେ ଗୋଟେ ଛାତ୍ରଟି ତାର ଭବିଷ୍ୟତ ଗଢ଼ିପାରିବ, ତା ସହିତ ଦୁଇ ପଇସା ରୋଜଗାର କରିପାରିବ? ଏକାଡେମିକ୍ ଶିକ୍ଷାଠାରୁ ବୃତ୍ତିଗତ ଶିକ୍ଷା ମଧ୍ୟରେ କେତେ ଉପାଦେୟ? ଏନେଇ ଆଜିର ବିଷୟବସ୍ତୁ ରହିଛି ବୃତ୍ତିଗତ ଶିକ୍ଷା। ତ ଦର୍ଶକ ବନ୍ଧୁ, ଆମ ସହ ଅଧିକ ଆଲୋଚନା କରିବା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଅଛନ୍ତି Professor Doctor Binay Bhushan Jena, Chairperson, Fashion Management Studies। ନିହାତି ଭାବରେ ସାର୍, ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ନିହାତି ଭାବରେ ଯେମିତିକି ଆଜିର ଆଲୋଚନା ରହିଛି ଆମର କି ବୃତ୍ତିଗତ ଶିକ୍ଷା ବିଷୟରେ ରହିଛି, ତେବେ ଟେକ୍ନିକାଲ ଏଜୁକେସନ କହିଲେ ଲୋକମାନେ କ'ଣ ବୁଝନ୍ତି, ତ ପ୍ରଥମେ ଜାଣିବାକୁ ଚାହିଁବୁ।
ମୁଁ ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି କି MBC ଟିଭିକୁ, ଶୁଭଶ୍ରୀ ମ୍ୟାଡ଼ାମ୍, ଆଜି ଏଭଳି ଏକ ବିଷୟ ଉପରେ ଆପଣ ଚର୍ଚ୍ଚା ରଖିଛନ୍ତି। ଆମେ ଟେକ୍ନିକାଲ ଏଜୁକେସନ୍ ବା ବୃତ୍ତିଗତ ଶିକ୍ଷା କହିଲେ ଯେକୌଣସି ଗୋଟେ ପ୍ରଫେସନକୁ ନେଇକି ଯେଉଁ ଯେଉଁ ଜାଗାରେ ସବୁ ଗ୍ୟାପ୍ସ ରହିଛି, ସ୍କିଲ୍ ଗ୍ୟାପ୍ସ ରହୁଛି, ତାର ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆପ୍ଲିକେସନକୁ ନେଇକି ଯେଉଁଠି ଆମେ ଗୋଟେ ସଲ୍ୟୁସନ୍ ଆଣିପାରୁଛୁ କୌଣସି ପ୍ରୋବ୍ଲେମର, ତାକୁ ଆମେ କହୁ ଟେକ୍ନିକାଲ ଏଜୁକେସନ୍। ଯେ ମୁଁ ଯଦି ଟେକ୍ନିକାଲ ଏଜୁକେସନ୍ ଦେଉଛି, ତାହେଲେ ଗୋଟେ ଟାର୍ଗେଟ୍ ଇଏ ରହୁଛି କି ଯେ ଟେକ୍ନିକାଲ ଏଜୁକେସନ୍ ଦେଉଥିବା ଇନଷ୍ଟିଟ୍ୟୁସନଟି ଗୋଟେ ପର୍ଟିକୁଲାର ସେକ୍ଟରରେ ଥିବା ଗୋଟେ ଛୋଟ ସେଗମେଣ୍ଟକୁ ଟାର୍ଗେଟ୍ କରିକି ଜବ୍ କ୍ରିଏଟ୍ କରିବା। କି ମୁଁ FMCG ଠୁ ଆରମ୍ଭ କରିକି ଆପଣ ଇଲେକ୍ଟ୍ରୋନିକ୍ସଠୁ ଆରମ୍ଭ କରିକି ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟଠୁ ଆରମ୍ଭ କରିକି ଆପଣ ଅଟୋମୋବାଇଲ ପର୍ଯ୍ୟନ୍ତ ବା ହୋମ୍ ଆପ୍ଲାଏନ୍ସେସ୍, ସବୁ ସେକ୍ଟରରେ ଦେଖିବେ ବିଭିନ୍ନ ପ୍ରକାରର ଟେକ୍ନିକାଲ ସ୍କିଲ୍ସର ରିକ୍ୱାରମେଣ୍ଟ ଅଛି। ତ ଏଡୁକେସନାଲ ଇନଷ୍ଟିଟ୍ୟୁସନ ମାନେ ତାକୁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଷ୍ଟ୍ରିମ୍ ଭିତରେ ନିଅନ୍ତି ଆଉ ତାକୁ ଡିଭାଇଡ୍ କରିକି ଲୋ ଲେବୁଲରେ ଯେଉଁଟା ଥାଏ, low level in the sense କି ମୋତେ ଗୋଟେ ଟେକ୍ନୋଲୋଜିଷ୍ଟ ଦରକାର ଯିଏ ମୋର ଗୋଟେ ଛୋଟ ପ୍ରୋବ୍ଲେମକୁ ସଲ୍ଭ କରିବ। ତାକୁ ଆଣିକିରି ସେମାନେ ଗୋଟେ ଏଡୁକେସନ ସିଷ୍ଟମ ଭିତରେ ବସାନ୍ତି। ଗୋଟେ ଟ୍ରେନିଂ ପ୍ରୋଗ୍ରାମ ହଉ, ସର୍ଟ ଟର୍ମ ହେଇପାରେ, ସାର୍ଟିଫିକେଟ୍ କୋର୍ସ ହେଇପାରେ ବା ଡିପ୍ଲୋମା ପ୍ରୋଗ୍ରାମ ହେଇପାରେ ବା ଇଭେନ୍ ଡିଗ୍ରୀ ପ୍ରୋଗ୍ରାମ ହେଇପାରେ, ବିଭିନ୍ନ ପ୍ରକାରର ନିଡ୍ ବେସ୍ଡ ପ୍ରୋଗ୍ରାମ୍ସ ଅଫର କରନ୍ତି ଯେଉଁଥିରେ କି ଆମେ ଚାକିରି ର ସୁଯୋଗ କ୍ରିଏଟ୍ କରିପାରୁ। ତାକୁ ଆମେ କହୁଛୁ ଯେ ଟେକ୍ନିକାଲ ଏଡୁକେସନ।
ଆଜ୍ଞା, ନା କିନ୍ତୁ ଆଗରୁ ଆମେ ଭୋକେସନାଲ ଏଜୁକେସନ କଥା କହୁଥିଲେ, ଏବେ ଟେକ୍ନିକାଲ ଏଜୁକେସନ କଥା କହୁଛେ, ଏଇ ଦୁଇଟା ଭିତରେ ଡିଫରେଣ୍ଟଟା କ'ଣ?
ବହୁତ ବଢ଼ିଆ ପ୍ରଶ୍ନ ପଚାରିଛନ୍ତି। ଆକ୍ଚୁଆଲି ଭୋକେସନାଲ ଏଜୁକେସନର ନୂଆ ନାଁ କହିଲେ ଟେକ୍ନିକାଲ ଏଜୁକେସନ ଅତ୍ୟୁକ୍ତି ହେବନି। ମାନେ କିନ୍ତୁ ତା ଭିତରେ ଗୋଟେ ଛୋଟ ଡିଫରେନ୍ସ ଥାଏ ଯେ ଭୋକେସନାଲ ମାନେ ଏନି କାଇଣ୍ଡ ଅଫ୍ ଟ୍ରେଡ୍। ମନେ କରନ୍ତୁ ଗୋଟେ ଟୁର୍ ଗାଇଡ୍, ସେ ବି ଗୋଟେ ଭୋକେସନ୍, କିନ୍ତୁ ତା ଭିତରେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଇନଭଲଭମେଣ୍ଟ କିଛି ନାହିଁ। ମୁଁ ଯଦି ଗୋଟେ ଟୁର୍ ଗାଇଡ୍, ସେ ତ ଆଜ୍ ଏ ଗାଇଡ୍ ସେ କାମ କରୁଛି, ତା ଭିତରେ ଟେକ୍ନୋଲୋଜିର କିଛି କାମ ନାହିଁ, କିନ୍ତୁ ସେଟା ଭୋକେସନାଲ ଏଜୁକେସନରେ ଯାଉଛି। କିନ୍ତୁ ଯେତେବେଳେ ପିଓରଲି ମୁଁ ଟେକ୍ନିକାଲ ଏଜୁକେସନ ବିଷୟରେ କହୁଛି, ସେତେବେଳେ ମୁଁ ଭୋକେସନାଲ ଏଜୁକେସନ ସାଙ୍ଗରେ ଆଉ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିର ଆପ୍ଲିକେସନକୁ ମଧ୍ୟ ତା ଭିତରେ ମୁଁ ଦେଖୁଛି। ସେଇଥିରେ ଆମେ ଦେଖୁଛୁ ଯେ ଆଜି ଯଦି ଦେଖିବେ ଏଜୁକେସନାଲ ଇନଷ୍ଟିଟ୍ୟୁସନ ମାନେ ଇଭେନ୍ ମିନିଷ୍ଟ୍ରିର ଫୋକସଟା ଟେକ୍ନିକାଲ ଏଜୁକେସନରେ ରାଦର ଦେନ୍ ଭୋକେସନାଲ ଏଜୁକେସନ।
ଆଜ୍ଞା, ଯେଉଁମାନେ ଟେକ୍ନିକାଲ ଏଜୁକେସନ ଯେଉଁ ଛାତ୍ରମାନେ କରୁଛନ୍ତି, ସେମାନଙ୍କୁ ସବୁ କେଉଁ ପ୍ରକାର ଚାକିରି ମିଳିଥାଏ?
ଦେଖନ୍ତୁ, ମୁଁ ଯେଉଁ ପ୍ରଥମେ ଯେଉଁ ପ୍ରଶ୍ନଟି ଆପଣ ପଚାରିଥିଲେ ଟେକ୍ନିକାଲ ଏଜୁକେସନ କ'ଣ, ମୁଁ ସେତେବେଳେ କହିଲି ଯେ ବିଭିନ୍ନ ପ୍ରକାରର ସେକ୍ଟର ଅଛି। ଆପଣ ଇଞ୍ଜିନିୟରିଂ ଠାରୁ ଆରମ୍ଭ କରିକି ମେଡ଼ିକାଲ ସାଇନ୍ସ ଠାରୁ ଆରମ୍ଭ କରିକି ଆପଣ ଏଇ ଯେକୌଣସି ସେକ୍ଟର ନିଅନ୍ତୁ, ତା ଭିତରେ ହଜାର ପ୍ରକାରର ଏମିତି କାମ ଅଛି ଯେଉଁଥିରେ କି ଆପଣଙ୍କୁ ଗୋଟେ ଟେକ୍ନିକାଲ ସ୍କିଲ୍ର ରିକ୍ୱାରମେଣ୍ଟ ଅଛି, ତ ଟେକ୍ନିକାଲ ଏଜୁକେସନ ରିକ୍ୱାରମେଣ୍ଟ। ତେଣୁକରି ଆମେ କହୁଛୁ, ମନେ କରନ୍ତୁ ମୁଁ ଆରମ୍ଭ କରି ଗୋଟେ ମେଡ଼ିକାଲ ଟେକ୍ନିସିଆନଠୁ ଆରମ୍ଭ କରିକି ବା ମୁଁ କହିବି ଗୋଟେ ଇଭିନ୍ ଆଜିକା ଦିନରେ ମୁଁ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ନେଉଛି ବା IoTକୁ ନେଉଛି ବା AR VRକୁ ନେଉଛି ବା ମୁଁ ରୋବୋଟିକ୍ସକୁ ନେଉଛି ବା ଡିଜିଟାଲ ଟେକ୍ନୋଲୋଜିକୁ ନେଉଛି ବା ଡାଟା ସାଇନ୍ସକୁ ନେଉଛି, ଇଏ ହାୟର ସାଇଡ଼୍ରେ ଆସୁଛି, ମାନେ ଏବେର ଇମର୍ଜିଂ ଏରିଆଜ୍ ଅଫ୍ ଟେକ୍ନୋଲୋଜି। କିନ୍ତୁ ଆଗାମୀ ମାନେ ପୁରୁଣା ଦିନମାନଙ୍କରେ ବହୁତ ପ୍ରକାରର ଛୋଟ ଛୋଟ ଗୋଟେ ପ୍ଲମ୍ବର is a technician, ଜଣେ ଗୋଟେ ମେସିନ୍ ରିପେୟାର କରିବ ସେ ବି ଜଣେ ଟେକ୍ନିସିଆନ୍, ତ ସୁଇଂ ମେସିନ୍ ଅପରେଟର କି ଯିଏ ସୁଇଂ ମେସିନ୍କୁ ରିପେୟାର କରିବ ସିଏ ବି ଜଣେ ଟେକ୍ନିସିଆନ୍, କି ଆପଣ ଗୋଟେ ରେଫ୍ରିଜରେଟର ଠିକ୍ କରିବ ସିଏ ବି ଜଣେ ଟେକ୍ନିସିଆନ୍। ସୋ ବିଭିନ୍ନ ପ୍ରକାରର ଏରିଆସରେ ମାନେ ଡିଫରେଣ୍ଟ ଇଣ୍ଡଷ୍ଟ୍ରିଆଲ ସେଟଅପ୍ରେ ଅନେକ ପ୍ରକାରର ଚାକିରିର ସୁଯୋଗ ଅଛି ବା ଗୋଟେ ଟେକ୍ନିକାଲ କ୍ୱାଲିଫିକେସନ୍ ଥିବା ପିଲା ଚାକିରିଟେ କରିପାରୁଛି ତା ଭିତରେ।
ତା ପାଇଁକା ଜବ୍ ଅଛି।
ଆଜ୍ଞା, ସବୁବେଳେ ଆମେ ନ୍ୟୁଜ୍ ଶୁଣୁଛୁ ବା ରିପୋର୍ଟରେ ପଢ଼ୁଛୁ କି ଟେକ୍ନିକାଲ ସ୍କିଲ୍ ଗ୍ୟାପ୍ ହେବାକୁ ଲାଗିଲାଣି, ଏହା କ'ଣ ସତ କି?
ଏଇଟା ଗୋଟେ ବହୁତ ବଡ଼ ଜିନିଷ। ମୁଁ କହିବି ଯେ ଟେକ୍ନିକାଲ ସ୍କିଲ୍ ଗ୍ୟାପ୍ ୱାର୍ଲଡରେ ବହୁତ ଭୟଙ୍କର ଭାବରେ ବଢ଼ି ଚାଲିଛି। ଯେଉଁ ସ୍ପିଡ଼ରେ ଏବେ ସବୁ ଆମେ କହୁଛୁ ରିଜେନେରେଟିଭ୍ ଏଆଇ, ଏଆଇର ଆପ୍ଲିକେସନଟା ବା ଡିଜିଟାଲ ଟେକ୍ନୋଲୋଜିର ହଉ ବା ଡାଟା ସାଇନ୍ସର ହଉ ବା ମୁଁ ଯେମିତି AR VR କଥା କହିଲି, ତାର ଆପ୍ଲିକେସନ ଓରିଏଣ୍ଟେସନ ଏତେ ବଢ଼ିଯାଇଛି, ଏରିଆ ଏତେ ସ୍ପିଡ଼ରେ ବଢ଼ିଛି, ଯେଉଁଟାକି ଆପଣ ଏବେ ବି ଯେଉଁ ଲୋକ ଚାକିରିରେ ଅଛନ୍ତି, ଏଟା ନୁହେଁ ଯେ ଖାଲି ନ୍ୟୁ ଯେଉଁମାନେ ଏଣ୍ଟ୍ରି କରିବେ ଚାକିରିରେ ତାଙ୍କ ପାଇଁକା ଦରକାର ଅଛି, କିନ୍ତୁ ଯେଉଁମାନେ ଅଛନ୍ତି ଅଲରେଡ଼ି ଚାକିରିରେ ତାଙ୍କୁ ବି ଚାକିରିରୁ ବାହାର କରାଯାଉଛି।
କାହିଁକି?
Because ଅପସ୍କେଲ୍ କରିପାରୁନାହାନ୍ତି। ମାନେ ଆପଣ ଯଦି ଅପଗ୍ରେଡ୍ କରିପାରୁନାହାନ୍ତି ନିଜକୁ କି ମୁଁ ପୁରୁଣା ହେଇଗଲିଣି, ମୁଁ ପୁରୁଣା ଟେକ୍ନୋଲୋଜିରେ କାମ କରିଥିଲି, କିନ୍ତୁ ଆଜି ଟେକ୍ନୋଲୋଜିକାଲ ସ୍ପେସ୍ ବଦଳି ଯାଇଛି ବା ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଉଛି, ତା ଭିତରେ ମୁଁ ନିଜକୁ ଅପଗ୍ରେଡ୍ କରିପାରୁନି, ଖାପ ଖାଇପାରୁନି, ମୋତେ ସୁଯୋଗ ବି ମିଳୁନାହିଁ କି ମୋତେ ଟ୍ରେନିଂ ଦିଆଯାଉ, ମୁଁ ଆଗକୁ ବଢ଼େ ବା ମୁଁ ସେଟାକୁ ଆଡ୍ରେସ୍ କରିପାରେ ସେ ଟେକ୍ନୋଲୋଜି ଟେକ୍ନିକାଲ ସ୍କିଲ୍।
ଖାପ ଖୁଆଇ ଚଳିପାରୁନି। ଯଦି ଜଣେ ଛାତ୍ରଟି ପୁରୁଣା ସ୍କିଲ୍ରେ ସେ ପଢ଼ି ଆସିଛି, ସେଇ ସ୍କିଲ୍, କାହିଁକିନା ବର୍ତ୍ତମାନ ସ୍କିଲ୍ ବହୁତ ଡେଭଲପ୍ କରୁଛି, ନୂଆ ନୂଆ ଟେକ୍ନୋଲୋଜି ବି ଆସୁଛି, ତାକୁ ପୁନର୍ବାର ମାନେ ଟ୍ରେନିଂ ନେବାକୁ ପଡ଼ିବ।
ବିଲକୁଲ, ଏବେ ତ ଆମେ ସବୁବେଳେ ରିସ୍କିଲିଂ କରିବାକୁ ପଡ଼ିବ। ଯେଉଁ ସ୍ପିଡରେ ବଢ଼ୁଛି ଟେକ୍ନୋଲୋଜିକାଲ ସ୍ପେସଟା, ଆପଣ ଭାବୁଥିଲେ କ'ଣ ଆଗରୁ ମୁଁ ଥରେ ଗୋଟିଏ ପାଠ ପଢ଼ିଦେଲି, ସେଇଟା ମୋର ଜୀବନ ସାରା ବୃତ୍ତି ଭଳିଆ ଚାଲିଲା, କିନ୍ତୁ ଏବେ ଆଉ ସେଇଟା ହେଇପାରିବନି। ଆପଣଙ୍କୁ ପ୍ରତି 2-4 ବର୍ଷ, 5 ବର୍ଷରେ ଥରେ ନା ଥରେ ଅପଗ୍ରେଡେସନ କରିବାକୁ ପଡ଼ିବ। ଟେକ୍ନୋଲୋଜି ବଦଳି ଯାଉଛି। ଯଦି ଟେକ୍ନିକାଲ ଫିଲ୍ଡରେ ଅଛନ୍ତି, ଇଭେନ୍ ମୁଁ କହିବି ବାକି ସବୁ ସେକ୍ଟରରେ ଯେଉଁ ସ୍ପିଡରେ ବଦଳୁଛି, ଆପଣଙ୍କୁ ନିଜକୁ ସବୁବେଳେ ଅପଗ୍ରେଡ୍ କରିବାକୁ ପଡ଼ିବ, ମାନେ ଟେକ୍ନୋଲୋଜି ସାଙ୍ଗରେ ଖାପ ଖୁଆଇକି, ନହେଲେ ଆପଣ ରିଡଣ୍ଡାଣ୍ଟ ହେଇଯିବେ। ଆମେ ବି ଏଜୁକେସନ୍ ସେକ୍ଟରରେ ଅଛୁ, ପାଠ ପଢ଼ଉଛୁ, ଆମକୁ ବହୁତ ଜିନିଷ ଟେକ୍ନୋଲୋଜିକାଲି ମ୍ୟାନେଜ୍ କରିବାକୁ ପଡ଼ୁଛି। ମନେ କରନ୍ତୁ ସିଙ୍କ୍ରୋନସ୍ ଆସିଙ୍କ୍ରୋନସ୍ ଲର୍ଣ୍ଣିଂ କଥା କହୁଛୁ କି ପିଲାଙ୍କୁ ଯଦି ଆମେ କୋଭିଡ଼ ସମୟରେ ଦେଖିଲୁ, ପାଠ କେମିତି ପଢ଼େଇବୁ ଅନଲାଇନ୍ ପ୍ଲାଟଫର୍ମରେ? ଆପଣ ସିନା ଥିଓରିଟିକାଲି ପଢ଼େଇଦେବେ, ପ୍ରାକ୍ଟିକାଲଟା କେମିତି କରିବେ? ଆମେ ବହୁତ ଡିଫିକଲ୍ଟି ସେଥିରେ ଫେସ୍ କରୁଛୁ। କିନ୍ତୁ ଏବେ ତାର ଟେକ୍ନୋଲୋଜି ଅଛି, ଆମେ ପୁରା 360 ଡିଗ୍ରୀ ପିଲାମାନଙ୍କୁ ଦେଖେଇ ପାରୁଛୁ ଯେ କେମିତି ପିଲା ତାକୁ ଶିଖିପାରିବେ ବା କାମ କରିପାରିବେ। ତେଣୁ ଅପଗ୍ରେଡେସନ୍ ଦରକାର, ଆମକୁ ସମୟ ଲାଗିଲା ଶିଖିବାକୁ ଏସବୁ ଜିନିଷ।
କିନ୍ତୁ ପ୍ରତି ବର୍ଷ ତ କିଛି ନା କିଛି ବଦଳୁଛି। ଆଉ ତ ପ୍ରତି ବର୍ଷ ଆମକୁ କିଛି ନା କିଛି ନିହାତି ଭାବରେ ନୂଆ ଜ୍ଞାନ ନେବାକୁ ପଡ଼ିବ, ପିଲାମାନଙ୍କୁ ସେତିକି ମାର୍ଜିତ ହେବାକୁ ପଡ଼ିବ, କୋଉଠି ନା କୋଉଠି ଶିକ୍ଷା ନେବାକୁ ପଡ଼ିବ।
ନିଶ୍ଚିତ ରୂପେ। ଦେଖନ୍ତୁ, କିଛିଟା ଜିନିଷ ଥାଏ, ଆମେ କହୁ ଯେ ଆପ୍ରେଣ୍ଟିସିପ୍ ଟ୍ରେନିଂ ହୁଏ। ମନେ କରନ୍ତୁ ଜଣେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି କାମ କରୁଛି, ସେ କାମ ଭିତରେ ବି ତାକୁ ଶିଖିବାର ସୁଯୋଗ ମିଳୁଛି, ସେ ଇଜିଲି ଅପଗ୍ରେଡ୍ କରିପାରୁଛି। ଯେଉଁମାନେ ଏଜୁକେସନ୍ ସେକ୍ଟରରେ ଅଛନ୍ତି, ମନେ କରନ୍ତୁ ମୁଁ ଗୋଟେ କରିକୁଲମ୍ ଆଜି ଇମ୍ପ୍ଲିମେଣ୍ଟ କରିଛି, ସେଟା 2-4 ବର୍ଷ ପାଇଁକା ରହୁଛି। ପୁଣି 3-4 ବର୍ଷ ପରେ ସେ କରିକୁଲମ୍କୁ ଆପଣ ରିଭ୍ୟୁ କରିକିରି ତାକୁ ଆଉ ଥରେ ପୁଣି ତା ଭିତରେ ନୂଆ ଜିନିଷ ଆଣୁଛନ୍ତି। ଯଦି ଦୁନିଆରେ କିଛି ବଦଳିଛି, ଚେଞ୍ଜ ହେଇଛି, ଟେକ୍ନୋଲୋଜି ବଦଳିଛି, ମୁଁ ତାକୁ ବି ପସେଇବି, ମନେ କରନ୍ତୁ ସେ କରିକୁଲମ୍ରେ ଇଣ୍ଟିଗ୍ରାଲ ପାର୍ଟ କରିବି। ସେଇଟା ଯଦି ନ କରୁଛନ୍ତି ସେ ପର୍ଯ୍ୟନ୍ତ, ମନେକର ମୁଁ ଗୋଟେ ପୁରୁଣା ବ୍ୟାଚ୍ରେ ପାଠ ପଢ଼ିଲି, ନୂଆ ଟେକ୍ନୋଲୋଜି ଆସିଛି, ମୋତେ ଆଡପ୍ଟ କରିବାକୁ ପଡ଼ିବ, ଶିଖିବାକୁ ପଡ଼ିବ, ନହେଲେ ମୋତେ ଚାକିରି ମିଳିବ ନାହିଁ। ଆଉ ଇଣ୍ଡଷ୍ଟ୍ରି ବର୍ତ୍ତମାନ କହୁଛି ସ୍କିଲ୍ ଫାଷ୍ଟ, ମାନେ ଯଦି ସ୍କିଲ୍ ଉପରେ ତାଙ୍କର ନାହିଁ ଆପଣଙ୍କୁ ହଁ, ମାନେ ଜବ୍ ରେଡି ସ୍କିଲ୍।
ତେବେ ଆପଣଙ୍କର job।
ଆପଣଙ୍କୁ ମୁଁ ସୁଯୋଗ ଦେବି ନାହିଁ ଇଣ୍ଡଷ୍ଟ୍ରିରେ ପଶିକି ମୋଠୁ ଶିଖିବେ, ଆପଣ ଆସିକିରି ଇମିଡିଏଟଲି କାମ କଲା ଭଳିଆ ମାନେ hands on ନେଇକି
ଅଲରେଡି ଶିକ୍ଷା ଲାଭ କରିଥିବେ, ତାପରେ ଆପଣଙ୍କୁ job ମିଳିପାରିବ।
ଚାକିରି ମିଳିବ।
ଆଜ୍ଞା, ଯଦି ଆପଣ ଜବ୍ କ୍ଷେତ୍ରରେ ଅଛନ୍ତି, କୌଣସି ନା କୌଣସି ଚେଞ୍ଜେସଟା ଆସୁଛି, ଆପଣଙ୍କୁ ସେଇ ତା ଭିତରେ ହିଁ ଆପଣଙ୍କୁ ଶିଖିବାକୁ ମିଳିଯିବ, ବାହାରକୁ ଯିବାର କୌଣସି ପ୍ରକାର ତ ଆବଶ୍ୟକତା ନାହିଁ। ଯଦି ମୁଁ କହିବି କି ସ୍କିଲ୍ ଗ୍ୟାପ୍ କରିବା ପାଇଁ ବା ସ୍କିଲ୍ ଯେଉଁ ଗ୍ୟାପ୍ଟି ବଢ଼ିଯାଉଛି ତାକୁ କମ୍ କରିବା ପାଇଁ କ'ଣ ସବୁ ଉପାୟ ରହିଛି, ମାଧ୍ୟମ କ'ଣ ରହିଛି, ତାକୁ କମ୍ କରିହେବ?
ଦେଖନ୍ତୁ, ମୁଁ ଏବେ ଗୋଟେ ଛୋଟ ଷ୍ଟାଟିଷ୍ଟିକ୍ସ ଦେଉଛି। ନାସ୍କମ୍ କହୁଛି ଯେ 2026, ଆଉ 2 ବର୍ଷ ଭିତରେ 14ରୁ 19 ଲକ୍ଷ ମାନେ ସ୍କିଲ୍ ଗ୍ୟାପ୍ ଆମ କଣ୍ଟ୍ରିରେ କେବଳ ମାନେ ଦେଖାଦେଉଛି ଯେ ମୋତେ 19 ଲକ୍ଷ ପର୍ଯ୍ୟନ୍ତ ବା 20 ଲକ୍ଷ ପର୍ଯ୍ୟନ୍ତ ମୋତେ ସ୍କିଲ୍ ପ୍ରୋଭାଇଡ଼ କରିବାକୁ ପଡ଼ିବ, ଯେଉଁଥିରେ ଇଣ୍ଡଷ୍ଟ୍ରି ବହୁତ ଅସୁବିଧାରେ ଅଛି। ଆଉ ଇଭିନ୍ ୱାର୍ଲଡ ଇକୋନୋମିକ୍ ଫୋରମ୍ କହୁଛି ଯେ ସ୍କିଲ୍ ଗ୍ୟାପ୍ ହେବାରୁ ମାନେ ଆଜିକା ଦିନରେ ଇଣ୍ଡଷ୍ଟ୍ରିଆଲ ଗ୍ରୋଥକୁ ବହୁତ ଭୟଙ୍କର ଆଫେକ୍ଟ କରୁଛି, ଯେ ଇଣ୍ଡଷ୍ଟ୍ରିରେ ସବୁଠୁ ଯଦି ବଡ଼ ଫ୍ୟାକ୍ଟର କିଛି ଇଣ୍ଡଷ୍ଟ୍ରିର ଗ୍ରୋଥକୁ ରୋକୁଛି, ତାହେଲେ ସିଏ ହେଉଛି ସ୍କିଲ୍ ଗ୍ୟାପ୍ସ ବା ଟେକ୍ନିକାଲ ସ୍କିଲ୍ସ। ତ ଟେକ୍ନିକାଲ ସ୍କିଲ୍ସ ଯେଉଁ ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ଅଫର କରୁଛନ୍ତି, ସେମାନଙ୍କ ପାଖରେ ଯଦି ସେମାନେ ଅପଗ୍ରେଡ୍ କରୁନାହାନ୍ତି, ତାଙ୍କୁ ବି ସେମାନେ ଦେଇପାରୁନାହାନ୍ତି ସେ ଟ୍ରେନିଂଟା, ତାଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଟ୍ରେନିଂ ନାହିଁ। ସେମିତି ଇଣ୍ଡଷ୍ଟ୍ରିରେ ସେମାନେ ଇଣ୍ଡଷ୍ଟ୍ରି ଭିତରେ ରହିକି ଟ୍ରେନିଂ କରିପାରନ୍ତି, ମାନେ ଆମେ ଯେଉଁଟା ଆପ୍ରେଣ୍ଟିସ୍ ଟ୍ରେନିଂ କହୁଛୁ। କିନ୍ତୁ ଯଦି ସେ ଇଣ୍ଡଷ୍ଟ୍ରିର ସେ ଆବିଲିଟିଜ୍ ନାହିଁ ବା ସେ ନୂଆ ଟେକ୍ନୋଲୋଜି ନାହିଁ, ତା ଭିତରେ ଟେକ୍ନୋଲୋଜିକାଲ ଚେଞ୍ଜେସ୍ ହେଇଛି, ସେମାନେ ବାହାରକୁ ଡେପ୍ୟୁଟ୍ କରନ୍ତୁ ଲୋକମାନଙ୍କୁ ଟ୍ରେନିଂ ନେବା ପାଇଁ, so that they can come back. ସେମାନେ ଆସିକିରି ପୁଣି ଆଉ ଥରେ କାମ କରିବା ଲାୟକ ରହିବେ, କାମ କରିପାରିବେ, ନହେଲେ ପସିବଲ୍ ନାହିଁ।
ଆଜ୍ଞା, ସରକାର କେନ୍ଦ୍ରରେ ହଉ ବା ରାଜ୍ୟରେ ହଉ ସ୍କିଲ୍ ଡେଭଲପମେଣ୍ଟ ଉପରେ ଅନେକ ଗୁଡ଼ିଏ ଟ୍ରେନିଂ କରୁଛନ୍ତି। ଏସବୁ କ'ଣ ଏଜୁକେସନ୍ ଟେକ୍ନୋଲୋଜିରେ ଯିବ?
ବିଲକୁଲ ଯିବ। ଦେଖନ୍ତୁ, ଓଡ଼ିଶା ସରକାର ମାନେ ରାଜ୍ୟ ସରକାର ମଧ୍ୟ ଅନେକ ପ୍ରକାରର ଯେଉଁ ସ୍କିଲ୍ ମାଧ୍ୟମରେ ବହୁତ ପ୍ରକାର ପ୍ରୟାସ କରିଛନ୍ତି।
ଯୋଜନା ସବୁ,
କେନ୍ଦ୍ର ସରକାରଙ୍କର ଏଜୁକେସନ୍ ମିନିଷ୍ଟ୍ରି ହଉ ବା ସ୍କିଲ୍ ମିନିଷ୍ଟ୍ରି ହଉ, ଦୁଇଟା ଯାକ ମାନେ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କର ଏ ଲାଷ୍ଟ 8-10 ବର୍ଷରେ ଯେତିକି ପ୍ରୟାସ ହେଇଛି, ଆଉ ତା ପୂର୍ବରୁ କେବେ ସେ ପ୍ରକାର ପ୍ରୟାସ ହେଇନଥିଲା।
ଆଜ୍ଞା।
ତ ତାର ଇଫେକ୍ଟ ବି ଅଛି, ଭିଜିବଲ୍ ଇମ୍ପାକ୍ଟ। ଆମେ ଓଡ଼ିଶା ଭଳିଆ ରାଜ୍ୟ ଗୋଟେ ସ୍କିଲ୍ର ହବ୍ କୁହାଯାଉଛି, ସ୍କିଲ୍ ଏଜୁକେସନ୍ ହବ୍। ଏଇଟା ପ୍ରକୃତରେ କିଛି ମାତ୍ରାରେ ମୁଁ କହିବି ମାନେ ସତ୍ୟ ଯେ ଓଡ଼ିଶାରେ ଯେଉଁ ପ୍ରକାରର ଏଡୁକେସନାଲ ଇନଫ୍ରାଷ୍ଟ୍ରକ୍ଚର ଅଛି ବା ସ୍କିଲ୍ ଉପରେ ଯେଉଁ ଫୋକସ୍ ଅଛି ଦୁଇଟା ତାଙ୍କ ସରକାରଙ୍କର, ରାଜ୍ୟ ଆଉ କେନ୍ଦ୍ର ସରକାରଙ୍କର, ସେଥିରେ ମୁଁ ଦେଖୁଛି ଯେ ଯେଉଁ ପ୍ରକାରର ଷ୍ଟାଣ୍ଡାର୍ଡାଇଜେସନ୍ କରାହେଇଛି ଯେ ସ୍କିଲ୍ର ସବୁଠୁ ବଡ଼ ଜିନିଷ କ'ଣ, ସେ ମାଇଣ୍ଡ ସେଟ୍ ଚେଞ୍ଜ କରିବା। ସେମାନେ ପ୍ରୟାସ କଲେ ଯେ ମୁଁ ଗୋଟେ ମାଇଣ୍ଡ ସେଟ୍ ଆଣେ ଯେ ସ୍କିଲ୍ ଟ୍ରେନିଂ ମାନେ ବା ଟେକ୍ନିକାଲ ଏଜୁକେସନ୍ ମାନେ ନୁହଁ ଯେ ଗୋଟେ ଛୋଟ ଚାକିରି, ଆଗରୁ ଯେମିତି ଲୋକମାନଙ୍କ ଭିତରେ ରହୁଥିଲା କି ଗୋଟେ ଭୋକେସନାଲ ସେଟଅପ୍ ଭିତରକୁ ଯିବ। ତାଠୁ ଉପରକୁ ଯାଇକି ସେମାନେ ଭଲ ପ୍ରୟାସ କରିକିରି ନିଜର ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇଛନ୍ତି, ଟ୍ରେନିଂ ସାଙ୍ଗରେ କୋଲାବୋରେସନ୍ କରାଇଛନ୍ତି, ଫାକଲ୍ଟିମାନଙ୍କୁ ଟ୍ରେନିଂ ଦେଇଛନ୍ତି, ଯାହାର ଫଳସ୍ୱରୂପ ଆଜି ଆପଣ ଦେଖୁଛି ଯେ ଓଡ଼ିଶାରେ ବାହାରୁଥିବା ବା ଓଡ଼ିଶାରୁ ବାହାରୁଥିବା ପିଲାମାନେ, ଛାତ୍ରମାନେ ଯେଉଁମାନେ ଟେକ୍ନିକାଲ ଏଜୁକେସନ୍ ନେଉଛନ୍ତି, ତାଙ୍କ ପାଇଁକା ଚାକିରିର କିଛି ସମସ୍ୟା ନାହିଁ।
ଓଡ଼ିଶାରେ ବି ସମସ୍ୟା ନାହିଁ?
ମୁଁ ଭାବୁଛି ଓଡ଼ିଶାରେ କ'ଣ, ଭାରତରେ ସମସ୍ୟା ନାହିଁ। ପ୍ରକୃତରେ ଯେତିକି ରିକ୍ୱାରମେଣ୍ଟ ଅଛି, ମନେ କରନ୍ତୁ ଆଜି କେନ୍ଦ୍ର ସରକାର କହୁଛନ୍ତି ମାତ୍ର ଯେଉଁ ଜିଇଆର୍ ଦେଖୁଛନ୍ତି, gross enrolment ratio technical education only 5%। ଯଦି 5%ରୁ ସେ 2035 ଭିତରେ ଟାର୍ଗେଟ୍ କରିଛନ୍ତି ତାକୁ ପହଞ୍ଚିବା ପାଇଁକା 50%। ୟୁଥଟା କିଏ ଯେ ମୁଁ ଆଜି 25 ବର୍ଷ, 20 ବର୍ଷରୁ 24 ବର୍ଷ, 25ରୁ 29 ବର୍ଷ, ଏ ଯେଉଁ ୟୁଥ୍ ଅନଏମ୍ପ୍ଲୟମେଣ୍ଟଟା ଆପଣ ଦେଖିବେ ୱାର୍ଲଡରେ ଯେଉଁ ଯେଉଁ କଣ୍ଟ୍ରି ମାନେ ସ୍କିଲ୍ ବେସ୍ଡ ଟ୍ରେନିଂ ବା ଟେକ୍ନିକାଲ ଏଜୁକେସନ୍ ଉପରେ ଫୋକସ୍ କରିଛନ୍ତି, ମୁଁ ଜର୍ମାନୀର ଏକ୍ଜାମ୍ପଲ୍ ଦେଉଛି, ୱାନ୍ ଅଫ୍ the ସବୁଠାରୁ ଲୋଏଷ୍ଟ ଆପଣ ଯଦି ଦେଖିବେ unemployment, youth unemployment rate Germany ଭଳିଆ କଣ୍ଟ୍ରି ଅଛି ଯେଉଁଠି 5.5% ଅଛି। ତ ଇଣ୍ଡିଆରେ ତ ବହୁତ ଅଧିକା। ମୁଁ କହିବି ସେ ଗ୍ୟାପ୍ଟାକୁ ଏତେ ଦିନ ପରେ ଯାହା ଏ ପ୍ରୟାସଟି ହେଉଛି ଯେଉଁଟାକୁ ବ୍ରିଜ୍ କରାଯାଇପାରିବ। ଯଦି ୟୁଥ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବେନି, ସେ ଏମ୍ପାୱାର କେମିତି ହେବ? ସେ ତ ତା ପାଖରେ ଚାକିରି ନଥିଲେ ବା ଯଦି ସେ ଏମ୍ପ୍ଲୟମେଣ୍ଟ ହଉ ବା ସେଲ୍ଫ ଏମ୍ପ୍ଲୟମେଣ୍ଟ ହଉ, ମାନେ ସ୍ୱରୋଜଗାର ବି ହଉ।
କିନ୍ତୁ ଅନେକ ଛାତ୍ର କାହିଁକି ଓଡ଼ିଶା ଛାଡ଼ିକି ବାଙ୍ଗାଲୋର ମୁହାଁ ହେଉଛନ୍ତି ବା ଓଡ଼ିଶା ବାହାରକୁ ଯିବାକୁ ଅତି ପସନ୍ଦ କରୁଛନ୍ତି? ମାନେ କେଉଁଠି ଅଭାବ ରହୁଛି? ମାନେ ଆମ ସେଠିକି ଚାକିରିର ସୁଯୋଗ ନାହିଁ ନା ସେତିକି ଆମକୁ ପର୍ଯ୍ୟାପ୍ତ ସାଲେରୀରେ ପ୍ରୋବ୍ଲେମ୍ ରହୁଛି?
ନା, ମୁଁ ତ କହିବି ସେଥିରେ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛି ଯେ ଲୋକମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରୁନାହିଁ। ଫ୍ୟାମିଲି ମାନେ ଆମେ ଭାବୁଛୁ ଆମ ଘରେ ଗୋଟେ ପିଲାଟେ ପାଠ ପଢ଼ିଲା ଯଦି ତାକୁ ଆମେ ସାଧାରଣ କଲେଜକୁ, 80ରୁ 90% ପିଲା ଏ ଯେଉଁ କଲେଜ ଏଡୁକେସନ୍ ସିଷ୍ଟମରେ ପଢ଼ୁଛନ୍ତି, ୟୁନିଭର୍ସିଟି ସିଷ୍ଟମରେ, ଆପଣ ଜାଣିଛନ୍ତି ତାର ସ୍ଥିତି କ'ଣ। ମୁଁ ଗୋଟେ BA ପଢ଼ୁଛି ବା BCom ପଢ଼ୁଛି, କିଏ କେଉଁ ଭଳିଆ ଚାକିରି ମୋତେ ମିଳୁଛି, ବା ଇଭିନ୍ BSc କରିକି ଆମେ କହୁଛୁ 35% IIT engineer, ଏଥର IITରୁ ପାସ୍ ଆଉଟ୍ ପିଲାଙ୍କୁ ଚାକିରି ନାହିଁ ଏଥର। କିନ୍ତୁ ବହୁତ ଲୋକଙ୍କୁ ଏଠି ଚାକିରି ନ ମିଳିବାର କାରଣ ହେଉଛି ଆମର ଏଡୁକେସନ୍ ସିଷ୍ଟମ ବି ଗୋଟେ ଏକ୍ସଟେଣ୍ଟ, ଆଉ ଇଣ୍ଡଷ୍ଟ୍ରିରେ ସେଇ ପ୍ରକାର ଅପଗ୍ରେଡେସନ୍ ହେଇପାରୁନାହିଁ। ଆଉ ଏଠୁ ପିଲା ପଳେଇ ଯିବାର କାରଣ ହେଉଛି କି ଆମର ଯେତିକି ୟୁଥ୍ ଅଛନ୍ତି ଓଡ଼ିଶାରେ ହେଉ ବା ଇଭିନ୍ ପୁରା ଦେଶ ଭିତରେ ଯେତିକି ୟୁଥ୍ ଅଛନ୍ତି, ତା ତୁଳନାରେ ଟେକ୍ନିକାଲ ଏଜୁକେସନ୍ ସେଇଭଳିଆ ସେତିକି ଟେକ୍ନିକାଲ ଏଜୁକେସନ୍ ତାଙ୍କୁ ଆକୋମୋଡେଟ୍ କଲା ଭଳିଆ ଏଜୁକେସନ୍ ସିଷ୍ଟମରେ ଆଜି ଯାଏ ମାନେ ଛିଡ଼ା ହେଇନାହିଁ। ତାକୁ ଆମକୁ ଆହୁରି ରୋବଷ୍ଟ କରିବାକୁ ପଡ଼ିବ, ଏକ୍ସପାଣ୍ଡ କରିବାକୁ ପଡ଼ିବ ଆଉ ସ୍କିଲ୍ ଗ୍ୟାପ୍ ଆଇଡେଣ୍ଟିଫାଏ କରିବାକୁ ପଡ଼ିବ। ଆମେ କ'ଣ କରୁଛୁ? ସ୍କିଲ୍ ଗ୍ୟାପ୍ ଆଇଡେଣ୍ଟିଫାଏ କରୁନୁ। ମନେ କରନ୍ତୁ ମୋତେ 5000 AC mechanic ଦରକାର ଗୋଟେ, ମନେ କରନ୍ତୁ ମୋତେ ଏ ବର୍ଷ 5000 AC ମେକାନିକଙ୍କର ରିକ୍ୱାରମେଣ୍ଟ ଅଛି। ମୁଁ ମାତ୍ର ଯଦି 1000 ଲୋକଙ୍କର ଟ୍ରେନିଂ ପାଇଁକା ବ୍ୟବସ୍ଥା କରିପାରୁଛି ଏଠି ସବୁ ଇନଷ୍ଟିଟ୍ୟୁସନ୍ ମିଶିକି ଓଡ଼ିଶାରେ, ତାହେଲେ ଆଉ 4000ର କିଏ ବ୍ରିଜ୍ କରିବ? ସେଥିକୁ ଆମେ ସବୁବେଳେ ଆଇଡେଣ୍ଟିଫାଏ କରୁ ଯଦି ମୋର କେଉଁ ଜାଗାରେ ସର୍ଟେଜେସ୍ ଅଛି ଆଉ କେଉଁ ଜାଗାରେ ସରପ୍ଲସ୍ ଅଛି। ସରପ୍ଲସ୍ ଏରିଆରେ ମୋତେ ଆଉ ଟ୍ରେନିଂ ଦେବାର ନାହିଁ। ଯଦି ସେଠି ସେ ଟେକ୍ନୋଲୋଜି ଗ୍ରୋ କରୁନାହିଁ, ରିଡଣ୍ଡାଣ୍ଟ ହେଇଗଲାଣି, ମୁଁ ତାହେଲେ ତାକୁ ଛାଡ଼ିଦେବି। ନୂଆ ଟେକ୍ନୋଲୋଜିକୁ ସବୁବେଳେ ଦେଖିବି ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟ କ'ଣ। ସେଥିପାଇଁ ଇଣ୍ଡଷ୍ଟ୍ରିର ରିକ୍ୱାରମେଣ୍ଟକୁ ରିଭ୍ୟୁ କରାଯାଏ। ପ୍ରତିବର୍ଷ ଆପଣ ରିଭ୍ୟୁ କରିବେ ଯେ କ'ଣ ଗ୍ୟାପ୍ ବାହାରୁଛି ଆସନ୍ତା 2-4 ବର୍ଷରେ ବା 10 ବର୍ଷ ଭିତରେ କ'ଣ ଗ୍ୟାପ୍ ବାହାରିବ। ସେଇ ଅନୁସାରେ ମୋର ଏଡୁକେସନାଲ ସିଷ୍ଟମକୁ ମୁଁ ସେଟଅପ୍ କରିବି, ଯେଉଁଥିରେ କି ଟ୍ରେନିଂ ଦେବି, ନୂଆ ନୂଆ ପିଲାମାନଙ୍କୁ ଆଣିବି ଆଉ ଚାକିରିରେ କିଛି ସମସ୍ୟା ରହିବନି।
ଓଡ଼ିଶାର ଭିତ୍ତିପ୍ରସ୍ତର ସୁଦୃଢ଼ କରିବା ପାଇଁ କ'ଣ ଲାଗୁଛି ଯେ କ'ଣ ପଦକ୍ଷେପ ନେବା ନିହାତି ଆବଶ୍ୟକ ରହିଛି ଟେକ୍ନିକାଲ କ୍ଷେତ୍ରରେ?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯେଉଁ ପ୍ରୟାସ କରିଛନ୍ତି ସରକାରଙ୍କ ତରଫରୁ, ଉଭୟ ମାନେ ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ମୁଁ ତ କହିବି ବହୁତ ଭଲ ପଦକ୍ଷେପ ନେଇଛନ୍ତି ଏ ଦିଶରେ, ବହୁତ ଭଲ କାମ କରିଛନ୍ତି ଏପର୍ଯ୍ୟନ୍ତ। ତାକୁ ସ୍କେଲ୍ ଅପ୍ କରିବା ଦରକାର, ଏକ୍ସପାଣ୍ଡ କରିବା। ମୁଁ ଯଦି ଭୁବନେଶ୍ୱରରେ ଖୋଲୁଛି, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ କରିକି ସ୍କିଲ୍ ଇନଷ୍ଟିଟ୍ୟୁଟ୍ ଖୋଲୁଛି ବା ଟେକ୍ନିକାଲ ଏଡୁକେସନ୍ ପାଇଁକା ସେ ତରାବୋଇର ସ୍କିଲ୍ ଡେଭଲପମେଣ୍ଟ ସେଣ୍ଟର ହଉ ବା ଏଠି ହଉ, ତାକୁ ମୁଁ କେତେ ଦୂର, ଓଡ଼ିଶା ତ ଗୋଟେ ବହୁତ ବଡ଼ ଜାଗା ନା, ବିଭିନ୍ନ ରିଜନକୁ ମୁଁ ପହଞ୍ଚେଇ ପାରିବି ଯେଉଁଠିକି ପିଲାମାନେ ପାଠ ପଢ଼ିପାରିବେ, ଯାଇକରି ସେଠୁ ଶିକ୍ଷା ଲାଭ କରିକି ଡିଫରେଣ୍ଟ ଜାଗାକୁ ଯିବେ। ତେଣୁକରି ଆମେ ଏକ୍ସପାନ୍ସନ୍ ଉପରେ ଏବେ ଧ୍ୟାନ ଦେବୁ। ଦ୍ୱିତୀୟ ଜିନିଷ ହେଉଛି ଷ୍ଟାଣ୍ଡାର୍ଡାଇଜେସନ୍। ଯଦି ମୁଁ ଏଠି ଗୋଟେ ଇନଷ୍ଟିଟ୍ୟୁସନ୍ ଖୋଲିଲି କୋଲାବୋରେସନରେ, ମାନେ ସିଙ୍ଗାପୁର ସରକାରଙ୍କ ସାଙ୍ଗରେ ହଉ ବା ଅଲଗା କୌଣସି ସରକାରଙ୍କ ସାଙ୍ଗରେ, ଯେଉଁଠିକି ସ୍କିଲ୍ର ପ୍ରଚଳନ ବହୁତ ଭଲ ଅଛି, ସ୍କିଲ୍ ବେସ୍ଡ ଏଜୁକେସନ୍ ହଉ ବା ଟେକ୍ନିକାଲ ଏଜୁକେସନ୍ର ଶିକ୍ଷା ଦେବାରେ ବହୁତ ଅଭିଜ୍ଞତା ଅଛି, ମୁଁ ସେମାନଙ୍କ ସାଙ୍ଗରେ କୋଲାବୋରେସନ୍ କଲି। ଏଠି ଟ୍ରେନିଂ ଦେଲା ପରେ ତାକୁ ଆଉ ଗୋଟେ ଜାଗାରେ ଯଦି ମୁଁ ଖୋଲୁଛି, ସେ ଷ୍ଟାଣ୍ଡାର୍ଡାଇଜ୍ ହେଇପାରୁନାହିଁ। ଆପଣ ସେଠି ଟ୍ରେନିଂ ଦେବେ ଆଉ ଏଠି ଟ୍ରେନିଂ ଦେବେ, ତା ଭିତରେ ଡିଫରେନ୍ସ ଥାଏ। ତେଣୁକରି ସେଇ ଯେଉଁ ପ୍ୟାରିଟିଟାକୁ ମେଣ୍ଟେନ୍ ନ କଲେ ଇଣ୍ଡଷ୍ଟ୍ରିରେ କନଫିଡେନ୍ସଟା ବଢ଼ୁନାହିଁ। ସେ ସବୁବେଳେ ଖୋଜିବେ ଯେ ମୁଁ ଟପ୍ ଇନଷ୍ଟିଟ୍ୟୁସନରୁ ନେବି। ମୁଁ ଆପଣ ଗୋଟେ ଯାଜପୁରରେ ଖୋଲିଦେବେ କି ଗୋଟେ ଯାଇକି ସମ୍ବଲପୁରରେ ଖୋଲିଦେବେ, ସେ କହିବେ ମୁଁ ଭୁବନେଶ୍ୱରରେ ପିଲା ନେବି। ସେମ୍ ଇନଷ୍ଟିଟ୍ୟୁସନ୍ ସେଠି ଥିବ, ସେମାନେ ତାଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି, ଭାବୁଛନ୍ତି ଯେ ସେ ଭାବୁଛନ୍ତି ଏଜୁକେସନଟା ଏଠି ବେଶୀ ଭଲ, ସେଠି ସେଟା ସେ ପିଲାମାନେ ତାଙ୍କର ପରଫର୍ମାନ୍ସ ଏତେ ଭଲ ହେବ ନାହିଁ।
କାହିଁକି?
ସେଇ ଯେଉଁ ଷ୍ଟାଣ୍ଡାର୍ଡାଇଜେସନର କମି ମଧ୍ୟ ଦିଶୁଛି। ଯେତେ ଟେକ୍ନିକାଲ ଏଜୁକେସନ ଦେଖୁଛି, ସେମ୍ ଫିଲ୍ଡରେ ବାହାରୁଥିବା ପିଲା।
ଏଠି ବି ପରିବର୍ତ୍ତନ ଆସିବା ଦରକାର, କାହିଁକିନା ପିଲାର ଟ୍ୟାଲେଣ୍ଟ ପରଖିବା ନିହାତି ଦରକାର ନା ଇନଷ୍ଟିଚ୍ୟୁଟକୁ ପରଖିବା ନିହାତି ଦରକାର?
ଦେଖନ୍ତୁ, ପିଲାଙ୍କର ଟ୍ୟାଲେଣ୍ଟଟା ଇନଷ୍ଟିଟ୍ୟୁସନ ସାଙ୍ଗରେ ଯୋଡ଼ା। ପିଲା ତ ଆସନ୍ତି ଆମେ ତାଙ୍କୁ ଟ୍ରାନ୍ସଫର୍ମ କରୁ।
ଆଚ୍ଛା ଆଚ୍ଛା
ସୋ ଏଜୁକେସନଟା ଟ୍ରାନ୍ସଫର୍ମେଟିଭ ହେବା ଦରକାର ଯେ ମୋର ଟାର୍ଗେଟ କ'ଣ ରହିବ, ମୁଁ ଯେଉଁ ସେକ୍ଟରରେ ପିଲାକୁ ନେଇଛି, ଯେଉଁ ଟେକ୍ନିକାଲ ଫିଲ୍ଡରେ ପିଲାଟାକୁ ନେଇଛି ଟେକ୍ନିକାଲ ଏଜୁକେସନରେ, ତାକୁ ମୁଁ ଇଣ୍ଡଷ୍ଟ୍ରି ରେଡ଼ି କରିକି ଛାଡ଼ିବି। ସେ ଏଠୁ ବାହାରିବ ମାନେ ସେ ସେଠି ଚାକିରି କରିବ। ବେଳେବେଳେ ଆମେ କ'ଣ କରୁ, କୋଲାବରେଟ୍ କରୁ ଯେ ମୋ ପାଖରେ ଯଦି ସେ ସ୍କିଲ୍ ସେଟ୍ ବା ଇକ୍ୱିପମେଣ୍ଟ ନାହିଁ ବା ମୋ ପାଖରେ ଲାବ୍ ସେମିତିଆ ନାହିଁ, ମୁଁ ତା ସାଙ୍ଗରେ ଇଣ୍ଡଷ୍ଟ୍ରି ସାଙ୍ଗରେ ସବୁବେଳେ କୋଲାବରେଟ୍ କରାଏ, ଇଣ୍ଟର୍ନସିପ୍ରେ ପଠାଏ, ଏକ୍ସପୋଜର ଭିଜିଟ୍ରେ ପଠାଏ ବା ଆପ୍ରେଣ୍ଟିସିପ୍ ଟ୍ରେନିଂ ପାଇଁକା ପଠାଏ ବା ଆଉ କ'ଣ ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି ଇଣ୍ଡଷ୍ଟ୍ରିରୁ ଲୋକ ଆସିକି ଏଠି ଟ୍ରେନିଂ ଦିଅନ୍ତି। ସେଥିରେ ଯେଉଁ ସ୍କିଲ୍ର ରିକ୍ୱାରମେଣ୍ଟ ଥାଏ, ଯେଉଁ ଗ୍ୟାପ୍ରେ ସେ ବି ବ୍ରିଜ୍ ହେଇଯାଏ ସେ ଗ୍ୟାପ୍ଟା। ସେମିତିଆ କୋଲାବରେଟିଭ୍ ଏଫର୍ଟଟା ସରକାର ମଧ୍ୟ ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର।
ନିହାତି ଭାବରେ ସରକାରଙ୍କୁ ଆଉ ଟିକେ ପଦକ୍ଷେପ ନିହାତି ନେବାର ଆବଶ୍ୟକତା ରହିଛି। କିନ୍ତୁ ଯଦି ଆମେ କହିବା ବାର୍ଷିକ ହାରାହାରି ଓଡ଼ିଶାରେ କେତେ ପ୍ରତିଶତ ପିଲାଙ୍କୁ ଜବ୍ ମିଳୁଛି ଟେକ୍ନିକାଲ କ୍ଷେତ୍ରରେ?
ଦେଖନ୍ତୁ, ସ୍କିଲ୍ ଗ୍ୟାପ୍ ବଡ଼, ମୁଁ ସେ ଡାଟା ଉପରେ ଆପଣଙ୍କୁ ଫୋକସ୍ କରିବିନି, କାରଣ ଡାଟା ସବୁବେଳେ ମାନେ ତା ଭିତରେ ବହୁତ ଡିସ୍କ୍ରିପେନ୍ସି ଅଛି। ମାନେ ଡବଲ ଡିଜିଟ୍ରେ, ମାନେ ଇଣ୍ଡିଆରେ ଡାଟା ନେବି, ୟୁଥ୍ ଅନଏମ୍ପ୍ଲୟମେଣ୍ଟରେ କିଏ କହୁଛି 40% ଉପରେ ଅଛି, କିଏ କହୁଛନ୍ତି 18%, ବିଭିନ୍ନ ପ୍ରକାର ଡାଟା ଅଛି। ମୁଁ ସେ ଡାଟାରେ ଜାଣି, କିନ୍ତୁ ଡେଫିନେଟଲି ୟୁଥ୍ଙ୍କ ପାଇଁକା ବହୁତ ବଡ଼ ଚ୍ୟାଲେଞ୍ଜ ଏଟା। ଆଉ ୟୁଥ୍ ଅନଏମ୍ପ୍ଲୟମେଣ୍ଟ ରେଟ୍ଟା ଗୋଟେ ମାନେ ବଢ଼ି ଚାଲିଛି, ସେ ଗ୍ୟାପ୍ଟା ବଢ଼ି ଚାଲିଛି, କାହିଁକି ନା ଆମର ଏଜୁକେସନ୍ ସିଷ୍ଟମ୍ ଏବେ ଯେଉଁ ଅଛି, ଯେଉଁ ୟୁନିଭର୍ସିଟି ଭିତରେ ବା କଲେଜେସରେ, ମୁଁ ତ କହିବି ଆମେ ପାଠ ପଢ଼ଉଛୁ ଅନଏମ୍ପ୍ଲଏଡ଼୍ କରିବା ପାଇଁକା। ପିଲା ବାହାରୁଛନ୍ତି, 80% ପିଲା ଚାକିରି ପାଇପାରୁନାହାନ୍ତି, ଯେଉଁମାନେ ସାଧାରଣ କଲେଜ ଆଉ ୟୁନିଭର୍ସିଟି ସିଷ୍ଟମ୍ ଭିତରେ ବାହାରୁଛନ୍ତି, ଷ୍ଟ୍ରଗଲ୍ କରୁଛନ୍ତି। ଯେଉଁ ଚାକିରିରେ ତାଙ୍କୁ ରହିବା କଥା ସେ ଚାକିରି ତାଙ୍କୁ ମିଳୁନାହିଁ। କାହିଁକି? ସେଠି ମନେ କରନ୍ତୁ ଗୋଟେ ପିଲାଟେ ଗୋଟେ ସାଧାରଣ ବିକମ୍ କରିକି ବାହାରିଲା କି ବିଏ କରିକି ବାହାରିଲା କି ମାଷ୍ଟର୍ସ ପ୍ରୋଗ୍ରାମ କରିକି ବାହାରିଲା, ଇଣ୍ଡଷ୍ଟ୍ରି ବା ୟୁନିଭର୍ସିଟି ସିଷ୍ଟମରେ ହଉ, ଯେକୌଣସି ଜାଗାରେ ଆପଣ ଚାକିରି ପାଇଁ ଆପ୍ଲାଏ କରି ପଚାରୁଛନ୍ତି ଏକ୍ସପିରିଏନ୍ସ। ଆରେ, ମୁଁ ଏକ୍ସପିରିଏନ୍ସ ନେବି କେଉଁଠି? ମୋତେ ମୋ ୟୁନିଭର୍ସିଟି ତ କୋଲାବରେଟ୍ କରିନି କାହା ସାଙ୍ଗରେ, ମୋତେ କେଉଁଠି ଇଣ୍ଟର୍ନସିପ୍ ପାଇଁ କେବେ ଏକ୍ସପୋଜର ପାଇଁ ପଠେଇନି ବା ମୁଁ ସେ ପ୍ରକାର ପ୍ରୋଜେକ୍ଟ କୌଣସି ଜାଗାରେ କରିନାହିଁ, ତ ମୋତେ ଏକ୍ସପିରିଏନ୍ସ ଦେବ କିଏ? ଆପଣ ତ ମୋତେ ଏକ୍ସପିରିଏନ୍ସ କେହି ଦେଇନାହାନ୍ତି ମୋତେ, ତାହେଲେ ମୁଁ 2 ବର୍ଷ ଅପେକ୍ଷା କରିକି ବର୍ଷେ କେଉଁଠି ମାଗଣାରେ କାମ କରିବି, ତାପରେ ଯାଇକି ଏମ୍ପ୍ଲୟେବଲ୍ ହେବି। କିନ୍ତୁ ସେ ଯେଉଁ କୋଲାବରେଟିଭ୍ ଏଫର୍ଟଟା ମଧ୍ୟ ୟୁନିଭର୍ସିଟି ଇନଷ୍ଟିଟ୍ୟୁସନ୍ସ ବା କଲେଜେସ୍ ମାନଙ୍କର ହେବା କଥା। ଯାହା ହେଲେ ଏଇ ଯେଉଁ ଆପଣ ଯେଉଁ ଗ୍ୟାପ୍ଟା ଦେଖୁଛନ୍ତି ୟୁଥ୍ ମାନଙ୍କ ପାଇଁ ଭିତରେ ଯେ ଏମ୍ପ୍ଲୟମେଣ୍ଟ ଗ୍ୟାପ୍ ବା ଆମେ କହିବୁ ଅନଏମ୍ପ୍ଲୟମେଣ୍ଟ, ସେଇଟା ଦୂର ହେଇପାରିବ।
ନିହାତି ଭାବରେ ଅନେକ ଦର୍ଶକ ବନ୍ଧୁମାନେ ଆମକୁ ବର୍ତ୍ତମାନ ଦେଖୁଥିବେ, ଅନେକ ଗୋଟେ ଡାଉଟ୍ ମଧ୍ୟ କ୍ଲିୟର ହେଇସାରିବଣି, ତା ସହିତ ଅନେକ ପ୍ରଶ୍ନ ମଧ୍ୟ ମନରେ ଆସୁଥିବ ଯେ ଆମ ପିଲାଟି କ'ଣ ପାଠ ପଢ଼ିଲେ ସେ ତାକୁ ଗୋଟେ ଭଲ ଚାକିରିଟା ମିଳିପାରିବ, କାରଣ ସବୁ ବାପା ମାଆଙ୍କ ମନରେ ଗୋଟେ ଏଇ ଚିନ୍ତାଟି ଘାରିଥାଏ। ଟେକ୍ନିକାଲ କ୍ଷେତ୍ରରେ ଯଦି ଆମେ କହିବା ଯେ ଚାକିରିର ସେତିକି ଉପଯୁକ୍ତ ସୁବିଧା ଅଛି, ଅନେକ ଗୁଡ଼ିଏ ସନ୍ଦେହ ଆପଣ ଦୂର ତ କରିସାରିଛନ୍ତି, ଆଉ ବୋଧେ କିଛିଟା କିଞ୍ଚିତ ରହିଥିବ, ସନ୍ଦେହ ଦୂର କରନ୍ତୁ ଯେ ଯେଉଁମାନେ ଚାହୁଁଛନ୍ତି କି ଟେକ୍ନିକାଲ କ୍ଷେତ୍ରରେ ସେ ପିଲାଙ୍କର ଇଣ୍ଟରେଷ୍ଟ ଅଛି, କିନ୍ତୁ କୌଣସି ନା କୌଣସି କ୍ଷେତ୍ରରେ ସେମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି, କାଳେ ଚାକିରି ମିଳିବନି, କାଳେ ଆମକୁ ଓଡ଼ିଶା ଛାଡ଼ିକି ଯିବାକୁ ପଡ଼ିବ, ଏଇ ଡାଉଟଟା ଟିକେ କ୍ଲିୟର କରନ୍ତୁ।
ଦେଖନ୍ତୁ, ମୁଁ କହିଲି ଯେ ୱାର୍ଲଡରେ ଯେଉଁ ସ୍କିଲ୍ ଗ୍ୟାପ୍ସ ଅଛି, ଆପଣ ଦେଶ ଭିତରେ ହୁଅନ୍ତୁ ବା ଦେଶ ବାହାରେ, ଆମ ଦେଶ ବହୁତ ବଡ଼ ଦେଶ, 1.4 billion population, ଏ କଣ୍ଟ୍ରିରେ ସବୁଠୁ ବଡ଼, ମାନେ ପପୁଲେସନ୍ ୱାଇଜ୍ ସବୁଠୁ ବଡ଼ ଦେଶ। ଆଉ ଆମର ଯେଉଁ ପ୍ରକାର ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ଆଜି ଦେଖିବାକୁ ମିଳୁଛି ବା ଡିଫରେଣ୍ଟ ସେକ୍ଟର, ଏଗ୍ରିକଲଚର ହଉ ବା ଇଣ୍ଡଷ୍ଟ୍ରି ହଉ ବା ଟର୍ସିଆରୀ ସର୍ଭିସ୍ ସେକ୍ଟର ହଉ, ସବୁଥିରେ ଯେଉଁ ସ୍କିଲ୍ ରିକ୍ୱାରମେଣ୍ଟ ଅଛି, ଆମ ଲୋକମାନଙ୍କୁ ଆକୋମୋଡେଟ୍ କରିବା ପାଇଁକା କିଛି ଅସୁବିଧା ନାହିଁ ଆମର ୟୁଥ୍ ମାନଙ୍କୁ। ତେଣୁ ସବୁ ସେକ୍ଟରରେ ଚାକିରି ଅଛି। ମୁଁ ସେ ମେଡ଼ିକାଲ ଟେକ୍ନିସିଆନ୍ କୁହନ୍ତୁ ବା ରେଫ୍ରିଜରେଟର ମେକାନିକ୍ କୁହନ୍ତୁ ବା ଗୋଟେ ଅଟୋମୋବାଇଲ ମେକାନିକ୍ ହଉ ବା ଇଞ୍ଜିନିୟର କୁହନ୍ତୁ, ସେଥିରେ ମନେ କରନ୍ତୁ ଇଭିଜ୍ ଆସୁଛି, ଇଲେକ୍ଟ୍ରୋନିକ୍ ଭେହିକିଲ୍।
Electrician କୁହନ୍ତୁ ବା mechanical କୁହନ୍ତୁ।
ଆମର ଯେଉଁ ମେକାନିକ୍ ଅଛି ସେ ଇଭି ରିପେୟାର କରୁଛନ୍ତି? ଆସିବ କି? ଇଭିରେ ରିପେୟାର କରିବାର କ'ଣ ଥିବ ମୁଁ ନିଜେ ବି ଜାଣିନି, କିନ୍ତୁ ମନେ କରନ୍ତୁ ବ୍ୟାଟେରୀ ବେସ୍ଡ ଗୋଟେ ଗାଡ଼ି, ତା ଦେହରେ ଯାହା ଇକ୍ୱିପମେଣ୍ଟ ଅଛି, ତା ଦେହରେ କିଛି ନା କିଛି ଟେକ୍ନିକାଲ ଡିଫିକଲ୍ଟିଜ୍ ଆସୁଥିବ। ତାକୁ କରିବା ପାଇଁକା ଏଠି କିଏ ଅଛି? ମନେ କରନ୍ତୁ ଆମର ଟ୍ରେନିଂ କିଏ ଦେଉଛି ଇଭିରେ? ତ ସେ ମୁଁ କହୁଛି ଯେଉଁ ଯେଉଁ ଇମର୍ଜିଂ ଏରିଆଜ୍ ଗୁଡ଼ା ସବୁ ଅଛି, ସେଥିରେ ତ ଗଲେ ନିଶ୍ଚିତ ରୂପେ ଆପଣଙ୍କୁ ଚାକିରି ସେଠି ମିଳିବ। ଦ୍ୱିତୀୟ କଥା ହେଉଛି ଯେଉଁ ସ୍ପିଡ଼ରେ ଚେଞ୍ଜଟା ହେଉଛି, ମାନେ ଏଇ because of the regenerative AI କହୁଛୁ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ତ ସେ ସିଷ୍ଟମଟାକୁ ଚେଞ୍ଜ କରିଦେଉଛି। ଯେଉଁ ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ମାନେ ଆଡପ୍ଟ କରୁଛନ୍ତି ସେ ଚେଞ୍ଜେସକୁ, ସେଇ ଏଡୁକେସନାଲ ଇନଷ୍ଟିଟ୍ୟୁସନକୁ ଯଦି ପିଲାମାନେ ପାଠ ପଢ଼ିବାକୁ ଯିବେ, ତାହେଲେ ନିଶ୍ଚିତ ରୂପେ ତାଙ୍କୁ ଚାକିରିର କେବେ ସମସ୍ୟା ହେବ ନାହିଁ।
ସମସ୍ୟା ହେବନି। ନିହାତି ଭାବରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ମଧ୍ୟ ଆପଣ ଦୂର କଲେ, ଖାସ କରି ଟେକ୍ନିକାଲ ଏଜୁକେସନ୍ କ୍ଷେତ୍ରରେ। ନିହାତି ଭାବରେ ଆଲୋଚନାକୁ ଆଗକୁ ବଢ଼ାଇବା, ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ସାର୍, କିଏ କୋଉଠୁ କହୁଛନ୍ତି?
ନମସ୍କାର, ମୁଁ ପ୍ରଦୀପ କୁମାର ସାହୁ କହୁଛି, ଓଲ୍ଡ ଟାଉନ୍ ଭୁବନେଶ୍ୱରରୁ।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି? ସାର୍ଙ୍କ ସହ ସିଧା କଥା
ମୋର ପ୍ରଶ୍ନ ହେଉଛି ଯେ ମୋ ଝିଅ ବର୍ତ୍ତମାନ +2 କମର୍ସ ପଢୁଛି, ସେକେଣ୍ଡ ଇୟର ଏ ବର୍ଷ ହେଲା। ତ ବର୍ତ୍ତମାନ ମୁଁ ବିଜେପି କଲେଜରେ ଯେହେତୁ ପାଠ ପଢଉଛି, ମୁଁ ଜାଣିବାକୁ ଚାହୁଁଛି ଯେ ମୋତେ ଟେକ୍ନିକାଲ ଏଜୁକେସନ କ'ଣ କଲେ ଆମେ ତାକୁ ବେଟର ଫ୍ୟୁଚର ଦେଇପାରିବା, ବେଟର ଇନକମ୍, ବେଟର ଫ୍ୟୁଚର ଦେଇପାରିବା, କ'ଣ ଟେକ୍ନିକାଲ, ଯେହେତୁ କମର୍ସ +2 ପଢୁଛି।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ବହୁତ ସୁନ୍ଦର ପ୍ରଶ୍ନ କରିଛନ୍ତି। କିନ୍ତୁ ଯେହେତୁ କମର୍ସ ଷ୍ଟ୍ରିମ୍ରୁ ଆସିଛନ୍ତି ଆପଣ, ଆମେ ସବୁବେଳେ ଭାବୁଥିବେ ଯେ କମର୍ସରେ ମୁଁ କ'ଣ ଟେକ୍ନୋଲୋଜିର ଆପ୍ଲିକେସନ୍ ଥିବ। ଆପଣ ଭାବନ୍ତୁ ଡିଜିଟାଲ ଟେକ୍ନୋଲୋଜିଟା ବା ଇଭିନ୍ AI, artificial intelligence ହଉ, ଆମର କମ୍ପ୍ୟୁଟିଂ ସେକ୍ଟରରେ ବା କାଲକୁଲେସନରେ, ମାନେ କମର୍ସରେ ଯେଉଁ ପ୍ରକାର ପ୍ରଭାବ ପକେଇଛି, ସେ କମର୍ସ ଭିତରେ ରହିକି ଯଦି ଟେକ୍ନିକାଲ ଆପ୍ଲିକେସନ୍ସ ଆଣୁଛି ବା ଇଣ୍ଟିଗ୍ରେଟ୍ କରିପାରୁଛି, ମନେ କରନ୍ତୁ ସେ ଏକ୍ସେଲ୍ ବେସ୍ଡ ହଉ ବା SPSS based ହଉ ବା ସାସ୍ ବେସ୍ଡ ହଉ, ସୋ ଲର୍ଣ୍ଣିଂ କରିପାରୁଛି ସେଇ ସେକ୍ଟରରେ, ଡେଫିନେଟଲି ତାକୁ କେବେ ମାନେ କମର୍ସରେ ପାଠ ପଢ଼ୁଥିବା ପିଲାମାନଙ୍କୁ ଚାକିରିର କମି ନାହିଁ, ମୁଁ ଯାହା ଜାଣିଛି। ତା ସାଙ୍ଗରେ ଯଦି ଆପଣ ଟେକ୍ନିକାଲ ଅପଗ୍ରେଡେସନ୍, ଟେକ୍ନିକାଲି ନିଜକୁ ଅପଡେଟ୍ କରୁଛନ୍ତି ଏ କମର୍ସରେ ବା କମ୍ପ୍ୟୁଟିଂରେ, ତାହେଲେ ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ, ମାନେ ଝିଅକୁ କିଛି ଅସୁବିଧା ହେବ ନାହିଁ।
ଆଜ୍ଞା, ନିହାତି ଭାବରେ ଆମେ ଆଶା କରୁଛୁ କି ଆପଣଙ୍କର ଯେଉଁ ଦ୍ୱନ୍ଦ୍ୱ ରହିଛି, ଦ୍ୱନ୍ଦ୍ୱଟି ଦୂର ହୋଇଥିବ। ନିହାତି ଭାବରେ ଧନ୍ୟବାଦ ଆପଣଙ୍କ ଏତେ ସୁନ୍ଦର ପ୍ରଶ୍ନ ପାଇଁ। ତେବେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆପଣ ନ୍ୟାସନାଲ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଫ୍ୟାସନ୍ ଟେକ୍ନୋଲୋଜିର ଜଣେ ବରିଷ୍ଠ ପ୍ରଫେସର। ତେବେ ନିଫ୍ଟ ବା NIFT ଯେଉଁ ସବୁ କୋର୍ସ ଚଲାଉଛନ୍ତି, ସେସବୁ କ'ଣ ଟେକ୍ନିକାଲ ଏଜୁକେସନ୍ ପାଇଁ ହିଁ ରହିଛି ଆବଶ୍ୟକ?
ସେକୁ ଆମେ ଟେକ୍ନିକାଲ ଏଡୁକେସନ୍ ନେଇ ମାନୁଛୁ। ମାନେ ଏଇଟା ଆମର ନିଫ୍ଟର ତିନିଟା ଭର୍ଟିକାଲ ଅଛି। ଗୋଟେ ହେଉଛି ଡିଜାଇନ୍। ଡିଜାଇନରେ ବିଭିନ୍ନ ପ୍ରକାରର ସବଜେକ୍ଟ ଲାଇନ୍ସ ଅଛି। ମନେ କରନ୍ତୁ ଆମେ ଡିଜାଇନରେ ଟେକ୍ସଟାଇଲ୍ ଡିଜାଇନ୍ କହୁଛୁ, ଡିପାର୍ଟମେଣ୍ଟ ଅଫ୍ ଟେକ୍ସଟାଇଲ୍ ଡିଜାଇନ୍। ସେମିତି ଫ୍ୟାସନ୍ ଡିଜାଇନ୍। ଯେଉଁମାନେ ଟେକ୍ସଟାଇଲ୍ ଆପଣ ଫାବ୍ରିକ୍ ବନେଇଲେ ସେ ଡିପାର୍ଟମେଣ୍ଟ ଅଲଗା, ଯେ ଗାର୍ମେଣ୍ଟିଂ ଉପରେ ଆସୁଛନ୍ତି ସେ ଡିପାର୍ଟମେଣ୍ଟ ହେଲା ଫ୍ୟାସନ୍ ଡିଜାଇନ୍। ସେମିତି ଆପଣଙ୍କର ଆକ୍ସେସରାଇଜେସନ୍ ଅଛି, ଜୁଏଲାରୀଠୁ ଆରମ୍ଭ କରିକି ୱାଚେସ୍, ସୁଜ୍।
ଏସବୁ ବି technically ଯିବ?
ହଁ, ଡେଫିନେଟଲି ଏଥିରେ ଟେକ୍ନୋଲୋଜି ଇଣ୍ଟିଗ୍ରେସନ୍ ଅଛି। ତେଣୁକରି ଇଏ ହେଉଛି ଲାଇଫଷ୍ଟାଇଲ୍ ଆକ୍ସେସରିଜ୍ରେ ଯିବ। ସେମିତି ଆମେ ଫ୍ୟାସନ୍ କମ୍ୟୁନିକେସନ୍ ଅଛି ବା ଇଭେନ୍ ଆମର ଲେଦର ଡିଜାଇନ୍ ଅଛି, ନିଟୱେୟାର ଡିଜାଇନ୍ ଅଛି, ସବୁ ଡିଜାଇନ୍ ଫିଲ୍ଡରେ ପଳାଉଛି। ତାପରେ ଆମର ଟେକ୍ନୋଲୋଜି, ଆଉ ଗୋଟେ ଟେକ୍ନୋଲୋଜି ପ୍ରୋଗ୍ରାମ ଅଛି, ଆମେ କହୁଛୁ BF Tech, Bachelor of Fashion Technology, ଯେଉଁମାନେ ଇଣ୍ଡଷ୍ଟ୍ରିଆଲ ସେଟଅପ୍କୁ ଦେଖିବେ, ବ୍ୟାକ୍ ଏଣ୍ଡ ଅପରେସନକୁ ଦେଖିବେ, ପ୍ଲାଣ୍ଟ ଲେଆଉଟ୍ ଉପରେ ଦେଖିବେ କିମ୍ବା ଇନଭେଣ୍ଟରି ମ୍ୟାନେଜମେଣ୍ଟଠୁ ଆରମ୍ଭ କରିକି ମେସିନ୍ଠୁ ଆରମ୍ଭ କରି ତା ଉପରେ ତାଙ୍କର ଫୋକସ୍ ରହିବ ଯେ କେମିତି ଇଣ୍ଡଷ୍ଟ୍ରିଆଲ ଏଫିସିଏନ୍ସି ଆସିବ, ପ୍ରଡକ୍ଟିଭିଟି ବଢ଼ିବ, ସେ ହେଉଛି ତାଙ୍କ କାମ। ସେମିତି ମ୍ୟାନେଜମେଣ୍ଟ ବାଲା ଅଛନ୍ତି, ଯେଉଁମାନେ ସପ୍ଲାଇ ଚେନ୍ ଦେଖୁଛନ୍ତି, ମାର୍କେଟିଂ ଦେଖୁଛନ୍ତି, ରିଟେଲିଂ ଦେଖୁଛନ୍ତି ବା ପ୍ରମୋସନ୍ସ ଦେଖୁଛନ୍ତି, ତାଙ୍କ କାମ। ସେଥିରେ ବି ଟେକ୍ନୋଲୋଜିର ଇଣ୍ଟିଗ୍ରେସନ୍ ଅଛି। ଆମେ ଟେକ୍ନୋଲୋଜିକି ଛାଡ଼ିକି ଆଜିକା ଦିନରେ କିଛି ପ୍ରୋଗ୍ରାମ କରିପାରୁନୁ। ତେଣୁକରି ନିଫ୍ଟ ଗୋଟେ ଫ୍ୟାସନ୍ ଏଜୁକେସନ୍ ସେଗମେଣ୍ଟରେ ୱାନ୍ ଅଫ୍ the best କି ଆପଣ କହିବେ ଯେ ଆମେ ସବୁବେଳେ ନିଜକୁ ଅପଗ୍ରେଡ଼ କରିକି ଚାଲିଛୁ। ଆମ କ୍ଲାସରୁମ୍ ଟିଚିଂ ଠାରୁ ଆରମ୍ଭ କରିକି ଆମର କରିକୁଲମ୍ ପର୍ଯ୍ୟନ୍ତ ପ୍ରତି ସମୟରେ ରିଭ୍ୟୁ ହୁଏ, 3 ବର୍ଷକୁ ରିଭ୍ୟୁ ହୁଏ। ଆମେ 3 ବର୍ଷ 4 ବର୍ଷ ପରେ ଦେଖିବେ ଆମର କରିକୁଲମ୍ରେ ସବୁବେଳେ ନୂଆ ନୂଆ ଜିନିଷ ଆମେ ପୁରେଇଥାଉ।
ନିହାତି ଭାବରେ ଇଏ ଏକ ଇଣ୍ଟରେଷ୍ଟିଂ, ମାନେ ଇଏ ବି ଗୋଟେ ଟେକ୍ନୋଲୋଜି ଏଜୁକେସନରେ ଯିବ। ନିହାତି ଭାବରେ ଅନେକ ଦର୍ଶକ ବନ୍ଧୁ ଶୁଣିକି ବି ଖୁସି ହେଇଯାଉଥିବେ। ଯେମିତିକି ଆପଣ ଅନେକ ଗୁଡ଼ିଏ ଆସେସରିଜ୍ କଥା କହିଲେ ବା ଟେକ୍ସଟାଇଲ୍ସ କଥା କହିଲେ, ଲେଦର୍ସ କଥା କହିଲେ, ଇଏ ସବୁ ବୋଧେ ଏକ ଟେକ୍ନୋଲୋଜିରେ ଯାଉଛି। ଯଦି ଆମେ କହିବା କି କେତେ ବଜେଟ୍ ଭିତରେ ବା କେତେ ଅର୍ଥ ଭିତରେ ଆମେ ଏଇ ପାଠଟି ପଢ଼ିପାରିବୁ, କେତେ ବର୍ଷର କୋର୍ସ ରହିଛି?
ନିପ୍ଟରେ ଆମର ସବୁ ୟୁଜି ପ୍ରୋଗ୍ରାମ, ଯେଉଁଟା ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ କହୁଛୁ, ମାନେ କୁହନ୍ତୁ ବ୍ୟାଚଲର ଅଫ୍ ଫ୍ୟାସନ୍ ଡିଜାଇନ୍ ପ୍ରୋଗ୍ରାମ ଗୁଡ଼ା, ବିଡେସ୍ ହଉ, ବ୍ୟାଚଲର ଅଫ୍ ଫ୍ୟାସନ୍ ଟେକ୍ନୋଲୋଜି ହଉ ବା ବ୍ୟାଚଲର ଅଫ୍ ଟେକ୍ସଟାଇଲ୍ ଡିଜାଇନ୍ ହଉ, bachelor of lifestyle accessory design ହଉ, ଏଇଟା ସବୁ 4 ବର୍ଷିଆ ପ୍ରୋଗ୍ରାମ। ଆମେ ଏନ୍ଇପିରେ କ'ଣ 3 ବର୍ଷ କରିପାରିବେ, ନହେଲେ ନ୍ୟୁ ଏଜୁକେସନ୍ ପଲିସିରେ 3 ବର୍ଷ 4 ବର୍ଷ ଆପଣ କରିପାରିବେ। 3 ବର୍ଷ ଆପଣ କଲେ ଆପଣଙ୍କୁ ମିଳିପାରିବ କ'ଣ ଯେ ଡିଗ୍ରୀ ମିଳିପାରିବ, କିନ୍ତୁ ତାପରେ ଯଦି ଫୋର୍ଥ ଇୟର୍ କରୁଛନ୍ତି, ଆପଣ ଗୋଟେ ସ୍ପେଶାଲାଇଜେସନ୍ ନେଇକି ଯାଉଛନ୍ତି, ଯେଉଁଟା ଅନର୍ସ କହୁଛନ୍ତି। ଆମର ବି ଫାର୍ଷ୍ଟ ଇୟର୍ଟା ଫାଉଣ୍ଡେସନ୍ ଯାଏ, ରେଷ୍ଟ 3 ବର୍ଷ ଆପଣଙ୍କ ସ୍ପେଶାଲାଇଜେସନ୍ରେ ଚାଲିଯାଏ। ବହୁତ ୟୁନିକଲି ଆମେ ଡିଜାଇନ୍ କରୁଛୁ ଆମ ପ୍ରୋଗ୍ରାମଟାକୁ। ତେଣୁକରି ପ୍ରତି ବର୍ଷ ପାଖାପାଖି ଆପଣଙ୍କୁ 2.5 ଲକ୍ଷ ଟଙ୍କା ଏଜୁକେସନ୍ ଯେଉଁ ଆପଣଙ୍କୁ ଫିଜ୍ଟା, ଏକାଡେମିକ୍ ଫିଜ୍ ଯେଉଁଟା କହୁଛୁ, ସେଇଟା ଦେବାକୁ ପଡ଼ୁଛି। ବାକି ଆଉ ଅଦର ବାକି ଖର୍ଚ୍ଚ ରହୁଛି।
ଆଜ୍ଞା, କେତେ ବର୍ଷର କୋର୍ସ ରହୁଛି?
4 ବର୍ଷର କୋର୍ସ ହେଉଛି ୟୁଜି ଗୁଡ଼ା, 2 ବର୍ଷିଆ ହେଉଛି ଆମର ପିଜି ପ୍ରୋଗ୍ରାମ ଗୁଡ଼ା।
ଆଜ୍ଞା, ନିହାତି ଭାବରେ ବହୁତ ହି ବଢ଼ିଆ। ଆଗକୁ ଆହୁରି ଆଲୋଚନା ବଢ଼େଇବା, ଟେକ୍ନୋଲୋଜି ଆଉ ଏଜୁକେସନ୍ ବିଷୟରେ ଆହୁରି ମଧ୍ୟ ଅନେକ ଗୁଡ଼ିଏ ତଥ୍ୟ ନେବା। କିନ୍ତୁ ଦର୍ଶକ ଭାବରେ ଆମେ ଟେକ୍ନିକାଲ ଏଜୁକେସନ୍ ବିଷୟରେ ଅନେକ ଗୁଡ଼ିଏ ତଥ୍ୟ ରଖୁଛେ, ଅନେକ ଗୁଡ଼ିଏ ଡାଉଟ୍ ମଧ୍ୟ କ୍ଲିୟର କରୁଛେ। ଆମ ସହ ଅଛନ୍ତି, ନିହାତି ଭାବରେ ଆମେ କଥା ହେବା। ସାର୍, ଯେଭଳି ଭାବରେ ଆମେ ଟେକ୍ନିକାଲ ଏଜୁକେସନ୍ ବିଷୟରେ ଆମେ ଅନେକ ଗୁଡ଼ିଏ ଆଲୋଚନା କରୁଥିଲେ, କିନ୍ତୁ ଏଭଳି ଦେଶରେ ଅନେକ ଶିକ୍ଷାନୁଷ୍ଠାନ ଟେକ୍ନିକାଲ ଏଜୁକେସନ୍ ପାଇଁ ଅନେକ ଗୁଡ଼ିଏ ଅଫର୍ ଦେଉଛନ୍ତି, କିନ୍ତୁ ତାପରେ ପିଲାମାନେ ବି ଶିଖିବାକୁ ଯାଉଛନ୍ତି, କିନ୍ତୁ ଏମିତି ଶୁଣିବାକୁ ମିଳୁଛି ଯେ ସେଠିକାର ପିଲାମାନଙ୍କୁ ବି ଚାକିରି ମିଳୁନି। ଏହା କ'ଣ ସତ?
ମୁଁ କିଛି ମାତ୍ରାରେ ସତ ଏଇଥିପାଇଁକା କହିବି କି ଯେଉଁ ପ୍ରକାରର ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ ଯେତିକି ମାତ୍ରାରେ ଖୋଲିଛନ୍ତି, ଆପଣ ଓଡ଼ିଶାରେ ବି ଦେଖନ୍ତୁ ବା ଅନ୍ୟ ରାଜ୍ୟରେ ଦେଖନ୍ତୁ, ଅନେକ ଇନଷ୍ଟିଟ୍ୟୁସନ୍ସ ଅଛନ୍ତି, ସେଠି ଯେଉଁ ପ୍ରକାରର ପ୍ରୋଗ୍ରାମ କରୁଛନ୍ତି, ଯେଉଁ କ୍ୱାଲିଟିର ଫ୍ୟାକଲ୍ଟି ଅଛନ୍ତି, ଯାହା ଯାହା ଇନଫ୍ରାଷ୍ଟ୍ରକ୍ଚର ଅଛି, ପ୍ରୋଗ୍ରାମ ନାଁ ସମାନ ଥିଲେ ମଧ୍ୟ ସେଇ ଲେବୁଲର ଶିକ୍ଷା ଦିଆ ହେଇପାରୁନାହିଁ। ଗୋଟେ ପିଲା ସେଠୁ ପାଠ ପଢ଼ିଥିବ ଆଉ ଗୋଟେ ଭଲ ଇନଷ୍ଟିଟ୍ୟୁସନ୍ ଯେଉଁଠିକି ସେଇ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, ଟ୍ରେଣ୍ଡ ଫ୍ୟାକଲ୍ଟି ଅଛନ୍ତି ବା ସେଇ ପ୍ରକାର ପରିବେଶ ଅଛି, କୋଲାବୋରେସନ୍ ଅଛି ଇଣ୍ଡଷ୍ଟ୍ରି ସାଙ୍ଗରେ, ତା ଭିତରେ ଅନେକ ତଫାତ ଅଛି। ସେମାନଙ୍କର ଫି ଷ୍ଟ୍ରକ୍ଚରରେ ମଧ୍ୟ ଡିଫରେନ୍ସେସ୍ ଥାଏ। ବହୁତ ଲୋକ ଆଟ୍ରାକ୍ଟ ହେଇକି ସେମ୍ ଭାବନ୍ତି, ସେମ୍ ପ୍ରୋଗ୍ରାମ, କମ୍ପ୍ୟୁଟର ସାଇନ୍ସ ପଢ଼ୁଛି ବା ଇଞ୍ଜିନିୟରିଂ ପଢ଼ୁଛି, ଟେକ୍ନୋଲୋଜି ପଢ଼ୁଛି, ସମସ୍ତେ ଅଫର୍ କରୁଛନ୍ତି। ସେଇଠିକି ପଳେଇଲା ପରେ ସେ ଇନଷ୍ଟିଟ୍ୟୁସନରୁ ପାଠ ପଢ଼ିକିରି ତାକୁ ଚାକିରି ମିଳିପାରୁନାହିଁ, because ସେ କିଛି ସେଠି ପାଠ ପଢ଼ିବାର ପ୍ରକୃତରେ ସୁଯୋଗ ପାଇପାରୁନି।
ଆଚ୍ଛା, ଦେଶରେ ବର୍ତ୍ତମାନ ଟେକ୍ନିକାଲ ଏଜୁକେସନର ସ୍ଥିତି କ'ଣ ଅଛି?
ମୁଁ କହିବି ପର୍ଟିକୁଲାରଲି ଆଜିକା ଦିନରେ ଯଦି ଦେଖିବେ, ଯେଉଁ ପ୍ରକାରର ପ୍ରୟାସ ହେଇଛି କେନ୍ଦ୍ର ସରକାରଙ୍କର ଆଉ ବିଭିନ୍ନ ରାଜ୍ୟ ସରକାରଙ୍କର ମଧ୍ୟ, ବଟ୍ ମୁଁ କେନ୍ଦ୍ର ସରକାରଙ୍କ କଥା କହୁଛି, କାହିଁକି ନା ନ୍ୟୁ ଏଜୁକେସନ୍ ପଲିସି ଆସିବା ପରେ କେବେ ଏମିତି ହେଇନଥିଲା ଯେ ଟେକ୍ନିକାଲ ଏଜୁକେସନକୁ ରିଜନାଲ ଲାଙ୍ଗୁଏଜରେ ବା ଭର୍ଣ୍ଣାକୁଲାର ଲାଙ୍ଗୁଏଜରେ, ମୁଁ ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ିବି, ସାଇନ୍ସ ଟେକ୍ନୋଲୋଜି ପଢ଼ିବି, ମେଡ଼ିକାଲ ସାଇନ୍ସ ପଢ଼ିବି, ଏ ପ୍ରକାରର କଥା କେବେ ଚର୍ଚ୍ଚା ହେଇନଥିଲା। ଆଜି 12ଟା ଲାଙ୍ଗୁଏଜରେ ନ୍ୟୁ ଏଜୁକେସନ୍ ପଲିସି ବିଭିନ୍ନ ପ୍ରକାରର ଟେକ୍ନୋଲୋଜିକାଲ ବହିକୁ, ମାନେ ଇଞ୍ଜିନିୟରିଂ ବହି ହେଉ ବା ମେଡ଼ିକାଲ ସାଇନ୍ସର ବହିକୁ ଟ୍ରାନ୍ସଲେଟ୍ କରୁଛି, କରିକିରି ନିଜ ଭାଷାରେ, ଓଡ଼ିଆ, ବେଙ୍ଗଲୀ ସବୁ ଭାଷାରେ ତାଙ୍କୁ ପଢ଼ିବାକୁ ସୁଯୋଗ ମିଳୁଛି। ମୁଁ ଯଦି ମୋ ଭାଷାରେ ପାଠ ପଢ଼ିବି, ତାହେଲେ ମୁଁ ଜଲ୍ଦି ଶିଖିପାରିବି, ଏ ବିଶ୍ୱାସ ଲୋକଙ୍କ ଭିତରେ ଅଛି। ପ୍ରକୃତରେ ମୁଁ ଅଂଗ୍ରେଜୀରେ ଶିଖିବା ମୋ ମଦର ଟଙ୍ଗ ନୁହେଁ, ଆଉ ମୁଁ ଓଡ଼ିଆରେ ଶିଖିବା ଭିତରେ ଅନେକ ଅନ୍ତର ଅଛି। ତେଣୁକରି ଆମେ ଦେଖୁଛୁ ଯେ ନ୍ୟୁ ଏଜୁକେସନ୍ ପଲିସିରେ ଯେଉଁ ପ୍ରୟାସଟା ହେଇଛି, ସେଇଟା ଯଦି କଣ୍ଟିନ୍ୟୁ କରାଯାଏ, ସେଟା ଯଦି ଜାରି ରହିବ, ଆଉ ତା ଛଡ଼ା ଯେଉଁ ସିଷ୍ଟମିକ୍ ଚେଞ୍ଜେସ୍ ହେଇଛି ଯେ ମୁଁ ମନେ କରନ୍ତୁ ମୁଁ ଗୋଟେ 4 ବର୍ଷିଆ କୋର୍ସ କରୁଛି, ମୋ ଇଚ୍ଛା ହେଲା ମୁଁ ବର୍ଷେ ପାଠ ପଢ଼ିକି ବାହାରି ଯିବି, ମୋତେ କିଛି ଫାଇଦା ହେଉନଥିଲା। ଏବେ କିନ୍ତୁ ଆପଣ ଗୋଟେ ସାର୍ଟିଫିକେଟ୍ଟେ ନେଇକି ଯାଇପାରିବେ। ମୁଁ 2 ବର୍ଷ ପଢ଼ିକି ଚାଲିଗଲେ ଡିପ୍ଲୋମାଟେ ନେଇକି ଯାଇପାରୁଛି, 3 ବର୍ଷ ପଢ଼ିଲେ ଡିଗ୍ରୀ ନେଇକି ଯାଇପାରିବି, 4 ବର୍ଷ ପାଠ ପଢ଼ିଲେ ମୁଁ ଗୋଟେ ଅନର୍ସ ଡିଗ୍ରୀ ନେଇକି ଯାଇପାରିବି। ଏ ଯେଉଁ ସିଷ୍ଟମ୍ ତିଆରି କରାହେଇଛି, ଏଥିରେ ପିଲାମାନଙ୍କୁ ଡିଫରେଣ୍ଟ ଲେବୁଲରେ ଚାକିରି ମିଳିବାର ସୁଯୋଗ ଆଉ ସମ୍ଭାବନା ଦିଶିଛି।
ଯେଉଁମାନେ ଓଡ଼ିଆରେ କୋର୍ସଟି କରୁଛନ୍ତି, ସେମାନଙ୍କୁ ଲାଗେନି କି ଓଡ଼ିଶା ବାହାରକୁ ଗଲେ ଟିକେ ପଛେଇ ଯାଆନ୍ତି ଅନ୍ୟ ପିଲାଙ୍କ ତୁଳନାରେ?
ଦେଖନ୍ତୁ, ସ୍କିଲ୍ ବେସ୍ଡ ଇଏରେ ଗୋଟେ ଟେକ୍ନିକାଲ ଏଜୁକେସନ୍ ଇଣ୍ଟରେଷ୍ଟିଂ ଜିନିଷ, ଆପଣ ସାଇକେଲ ଚଲେଇ ଶିଖିଛନ୍ତି। ସାଇକେଲ ଚଲେଇବାଟା ଓଡ଼ିଶାରେ ଆପଣଙ୍କୁ ମେସିନ୍ ଚଲେଇବା ଦରକାର, ସେଠି କଥା କମ୍ କାମଟା ବେଶୀ ଥାଏ।
କଥା କହିବା,
ତେଣୁକରି ଯେଉଁ ଲାଙ୍ଗୁଏଜଟା ବାରି ବଡ଼ କଥା ନୁହେଁ, ସେ କମ୍ୟୁନିକେଟ୍ କରିଦେବ ପିଲା ଇଜିଲି, ହିନ୍ଦୀରେ ହେଉ ବା ଇଂଲିଶରେ ହେଉ କମ୍ୟୁନିକେଟ୍ କରିଦେବ।
ତ ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ନଥାଏ। ବହୁତ ବଢ଼ିଆ।
କିନ୍ତୁ ତାକୁ ଯଦି ଟେକ୍ନିକାଲ ସ୍କିଲ୍ସ ନାହିଁ, ଯଦି ସେଇଟା ଅଛି ତାହେଲେ ବାକି ସବୁ ହେଇଯିବ।
କିନ୍ତୁ ଦର୍ଶାଇବା ଦରକାର ଇଣ୍ଟରଭ୍ୟୁରେ ଯେ ଆମେ ଗୋଟେ କୁହନ୍ତିନି, ଆମେ ଯଦି କଥା କହିପାରିଲେ, ଇଣ୍ଟରଭ୍ୟୁରେ ପାସ୍ ହେଇପାରିଲେ, ଦେନ୍ ଆମର ଜବ୍ ଥିବ। ଆମେ ଟେକ୍ନିକାଲ ପଛେ ଯେତେ ଷ୍ଟ୍ରଙ୍ଗ ହେଇଥାଉ ନା କାହିଁକି, ଆମକୁ ସେତିକି ଜଣେଇବାର ଅଛି ଯେ ଆମେ ଏତିକି ଶିଖିଛେ।
ସେଠି କ'ଣ ହୁଏ, ଯେଉଁ ସ୍କିଲ୍ ବେସ୍ଡ ଇଣ୍ଟରଭ୍ୟୁ ସବୁ ହୁଏ ବା ଟେଷ୍ଟ କରନ୍ତି ଯେ ତାଙ୍କୁ ମେସିନ୍ ଉପରେ ଶିଖାଯାଉଛି। ଆଗରୁ କ'ଣ, ମୁଁ ମନେ କରନ୍ତୁ ଆପଣଙ୍କୁ ଇଣ୍ଟରଭ୍ୟୁ କରିକି ନେଉଛି ପିଲାଟାକୁ ଗୋଟେ, ସିଏ ତାର ଯଦି he is not vocal, ଯଦି ତା ପାଖରେ ସେ ପ୍ରକାର କ୍ଷମତା ନାହିଁ ନିଜକୁ ଏକ୍ସପ୍ରେସ୍ କରିବା, ବହୁତ ପିଲାଙ୍କ ପାଖରେ ବହୁତ ପ୍ରକାର ଫୋବିଆସ୍ ଥାଏ, ସେ କହିପାରନ୍ତିନି, ଜାଣିଥିଲେ ମଧ୍ୟ ଏକ୍ସପ୍ରେସ୍ କରିପାରନ୍ତିନି। ତେଣୁକରି ସେ କ୍ଷେତ୍ରରେ ଆମେ ଇଣ୍ଡଷ୍ଟ୍ରି ମଧ୍ୟ ଜାଣୁଛି ଯେ ତୁ କଥା କହିବା ଦରକାର ନାହିଁ, ତୁ କାମ ଜାଣିଛୁ କି? ଯଦି କାମ ତୁମେ ଜାଣିଛ ତାହେଲେ ତୁମ ପାଇଁ ମୋ ଇଣ୍ଡଷ୍ଟ୍ରିରେ ଜାଗା ଅଛି।
ଜାଗା ଅଛି।
ତ ତେଣୁକରି ଲାଙ୍ଗୁଏଜଟା ଗୋଟେ ବଡ଼ ବାରିୟର ହେବ ନାହିଁ, ବରଂ ଆମକୁ ସହାୟକ ହେବ।
ଲାଙ୍ଗୁଏଜର କିଛି ପ୍ରୋବ୍ଲେମ୍ ନିହାତି। ଆମ ଦେଶରେ ଏଜୁକେସନ୍ ବା ଟେକ୍ନିକାଲ ଏଜୁକେସନ୍ ଦେବାର କ'ଣ ସବୁ ସମସ୍ୟା ରହୁଛି କି?
ଦେଖନ୍ତୁ, ମୁଖ୍ୟ ସମସ୍ୟା ତ କହିବି ଗୋଟେ ମାଇଣ୍ଡ ସେଟ୍, ଯେ ପରସେପସନ୍ ଟୁୱାର୍ଡସ୍ ଟେକ୍ନିକାଲ ଏଜୁକେସନ୍।
ଆଜ୍ଞା, ଆଲୋଚନା କରିବା କ'ଣ ସବୁ ସମସ୍ୟା ରହୁଛି, ସମସ୍ୟା ସମ୍ପର୍କରେ ମଧ୍ୟ ଜାଣିବା, କିନ୍ତୁ ଦର୍ଶକଙ୍କର ଗୋଟେ ଫୋନ୍ କଲ୍ ନେଇଯିବା। ହ୍ୟାଲୋ।
ହ୍ୟାଲୋ, ନମସ୍କାର।
ନମସ୍କାର, କିଏ କୋଉଠୁ କହୁଛନ୍ତି, କ'ଣ ପ୍ରଶ୍ନ ରହିଛି?
ମୁଁ ଭୁବନେଶ୍ୱରରୁ ସନ୍ଦୀପ କହୁଥିଲି।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି?
ତ ପ୍ରଶ୍ନ ରହୁଛି କି ଆମେ ଯୋଉ ଟେକ୍ନିକାଲ ଯୋଉ ପାଠ ପଢୁଛେ, ଆମର ଭୁବନେଶ୍ୱରରେ କି ଆମ ଓଡ଼ିଶାରେ ଏତେ ଫ୍ୟାସିଲିଟି ନାହିଁ ଜବ୍ ପାଇଁ କି। ଅଲଗା ଷ୍ଟେଟରେ ଯେତିକି ଫ୍ୟାସିଲିଟି ଅଛି, ତା ତୁଳନାରେ ଆମର ଏଠି ବହୁତ କମ ରହୁଛି।
ଆଜ୍ଞା, ନିହାତି ଭାବରେ ସେ
ଆଜ୍ଞା, ନିଶ୍ଚିତ ରୂପେ ଦେଖନ୍ତୁ, ଓଡ଼ିଶାରେ ଏବେ ଯେଉଁ ପ୍ରକାରର ଇଣ୍ଡଷ୍ଟ୍ରି ଆସୁଛନ୍ତି ବା ଯେତିକି ଇଣ୍ଡଷ୍ଟ୍ରି ଅଛି, ମନେ କରନ୍ତୁ ବେଶୀ ଇଣ୍ଡଷ୍ଟ୍ରି କେଉଁଥିରେ ଅଛନ୍ତି, ଆମର ମେଟାଲରେ ଅଛନ୍ତି, ଷ୍ଟିଲ୍ରେ ଅଛନ୍ତି ବା ମାଇନ୍ସ ବେସ୍ଡ ଟେକ୍ନୋଲୋଜିରେ ଅଛନ୍ତି ବା ସର୍ଭିସ୍ ସେକ୍ଟର ବେଶୀ ଅଛନ୍ତି। ଏବେକୁ ଆମେ ଇଣ୍ଡଷ୍ଟ୍ରିଆଲ ସେଟଅପ୍ ସବୁ ଦେଖୁଛୁ। ଆମ ପାଖରେ ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ବି ସେମିତି ନାହିଁ ଯେଉଁଥିରେ କି ଆମେ ଏମ୍ପ୍ଲୟମେଣ୍ଟ ଦେଇପାରିବୁ। ତେଣୁକରି ଏଇଟା ଗୋଟେ ସାଧାରଣ ସମସ୍ୟା। ଅଲଗା ରାଜ୍ୟମାନଙ୍କରେ, ସବୁ ରାଜ୍ୟରେ ନୁହନ୍ତି, କେତେଟା ରାଜ୍ୟ ଯଦି ମନେ କରନ୍ତୁ ଗୁଜୁରାଟ ନିଅନ୍ତୁ ବା ମହାରାଷ୍ଟ୍ର ନିଅନ୍ତୁ ବା ଏମିତି କେତେଟା ରାଜ୍ୟ ଅଛନ୍ତି ଯେଉଁଠିକି ଆପଣଙ୍କୁ ଦିଶିବ କି NCRକୁ ପଳେଇବେ, ମାନେ ଗୁଡ଼ଗାଁव ଯାଆନ୍ତୁ ବା ମୁଁ ପଞ୍ଜାବ ଚାଲିଯିବି, ସେଠି ଆପଣଙ୍କୁ ଦିଶୁଛି। ବା କିଛି ଲୋକ କର୍ଣ୍ଣାଟକ ଯାଉଛନ୍ତି ଡିଫରେଣ୍ଟ ସେକ୍ଟର ପାଇଁକା, IT ହଉ ବା ଟେକ୍ସଟାଇଲ୍ସ ହଉ ବା ଆପାରେଲ ହଉ, ଅଲଗା ଅଲଗା ଇଣ୍ଡଷ୍ଟ୍ରିଆଲ ହବ୍ ସବୁ ଅଛି ଯେଉଁଠିକି କାମ କରିବା। ଓଡ଼ିଶାରେ ସେ ପ୍ରକାରର ସୁଯୋଗ ନଥିଲା, ଏବେ ଆସୁଛି। ତେଣୁକରି ଆସନ୍ତା ମାନେ ଆଗାମୀ ଦିନରେ ଆପଣଙ୍କୁ ଏଠି ଡେଫିନେଟଲି ସେ ପ୍ରକାର ସୁଯୋଗ ମିଳିବ। ତେଣୁକରି ଟ୍ରେନିଂଟା ଯଦି ମୁଁ ଯେଉଁ ଇଣ୍ଡଷ୍ଟ୍ରି ଅଛି ଓଡ଼ିଶାରେ ମୁଁ ସେଇ ରିଲେଟେଡ୍ ଟ୍ରେନିଂ ଯଦି ଦେବି, ମୋତେ ଚାକିରି ମିଳିବ। ମୁଁ ଟ୍ରେନିଂ ଦେଉଛି କ'ଣ, ଯେଉଁ ଇଣ୍ଡଷ୍ଟ୍ରି ଏଠି ନାହିଁ, ମନେ କରନ୍ତୁ ସେ ମନେ କରନ୍ତୁ ମୋର ରେଫ୍ରିଜରେଟର ବନେଇବାର କି ଏଠି କିଏ ବନଉଛି ରେଫ୍ରିଜରେଟର କି ବା କୁଲିଂ ମେସିନ୍ ଉପରେ କିଏ କାମ କରୁଛି କି ସେଠି ନାହିଁ ଯଦି, ବା ହୋମ୍ ଆପ୍ଲାଏନ୍ସେସ୍ ଉପରେ କିଏ କାମ କରୁନି, ମୁଁ ତାର ଟେକ୍ନୋଲୋଜି ନେଇକି କ'ଣ କରିବି? ମୁଁ ତ ଓଡ଼ିଶାରେ ପାଇବିନି। ଯେଉଁଠି ସେ ଇଣ୍ଡଷ୍ଟ୍ରି ଅଛି ମୁଁ ସେଠିକି ଯିବି। ତ ସେଇ ପ୍ରକାରର ଯେଉଁ ଇଣ୍ଡଷ୍ଟ୍ରି ଅଛି ତା ପାଇଁକା ପିଲା ତିଆରି କଲେ ମୋତେ ଓଡ଼ିଶାରେ ମିଳିବ। କିନ୍ତୁ ଆମର ଏଜୁକେସନ୍ ସିଷ୍ଟମଟା କ'ଣ, ଆମେ କେବଳ ଓଡ଼ିଶା ପାଇଁ ତ ତିଆରି କରୁନୁ ପିଲା, ଆମେ ବାହାରକୁ ପଠାଉଛୁ, ମାନେ ଦେଶ ଭିତରେ ଆଉ ଦେଶ ବାହାରକୁ ମଧ୍ୟ ଟାର୍ଗେଟ କରିକି ପିଲାମାନଙ୍କୁ ତିଆରି କରୁଛୁ, ସେଇ ପ୍ରକାର ଟ୍ରେନିଂ ଦେଉଛୁ।
ଆଜ୍ଞା, ନିହାତି ଭାବରେ ଧନ୍ୟବାଦ ଆପଣଙ୍କର ପ୍ରଶ୍ନ ପାଇଁ।
ଧନ୍ୟବାଦ।
ନିହାତି ଭାବରେ ଯେମିତି ଆମେ ସମସ୍ୟା ବିଷୟରେ ଆଲୋଚନା କରୁଥିଲେ, କୋଉଠି କ'ଣ ସମସ୍ୟା ଟିକେ ରହିଯାଉଛି କି?
ମୁଁ ତ କହିବି, ମୁଁ କହୁଥିଲି ଆପଣଙ୍କୁ ଯେ ପ୍ରଥମ ସମସ୍ୟା ହେଉଛି ଗୋଟେ ଜେନେରାଲ ପରସେପସନ୍, ମାଇଣ୍ଡ ସେଟ୍। ଆପଣ ଦେଖିଥିବେ ଯେ ପିଲାଟି ITI ପଢ଼ୁଥିଲା ବା ପଢ଼ୁଛି ବା କେଉଁଠି ଗୋଟେ ଭୋକେସନାଲ୍ ଟ୍ରେନିଂ ନେଉଛି, ଗୋଟେ ବ୍ୟୁଟିସିଆନରେ ଟ୍ରେନିଂ ନେଉଛି ବା ଗୋଟେ ପୋଟରୀ ବନେଇବାରେ ଟ୍ରେନିଂ ନେଉଛି, ତାକୁ ଆମେ ସବୁବେଳେ ଲୋ, ମାନେ ଆମ ସମାଜରେ ଗୋଟେ ଦେଖୁ ଯେଉଁ ଦେଖିବାର ନଜରିଆଟା ଅଛି ଯେ ଆମେ ଭାବୁଥିଲୁ ସେ ଗୋଟେ ଛୋଟ ଚାକିରି କିଛି କରୁଛି ବା ଛୋଟ ଜିନିଷ କରୁଛି, ସେଇଟାକୁ ଆକ୍ଚୁଆଲି ବଦଳାଇବାକୁ ପଡ଼ିବ।
ହୁଁ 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 ହୁଁ
କାହିଁକି କହୁଛି ଯେ ଆଜିକା ଦିନରେ ଟେକ୍ନିକାଲ ସ୍କିଲ୍ସ ଥିବା ଯେଉଁମାନେ ପ୍ରକୃତରେ ଅପଗ୍ରେଡେଡ଼ ଟେକ୍ନୋଲୋଜି ବିଷୟରେ ଜାଣିଛନ୍ତି, ତାଙ୍କ ପାଇଁକା ଖାଲି ଚାକିରି ନୁହଁ, ପଇସା କମ୍ପାରେଟିଭଲି ଆଜିକା ଦିନରେ ବହୁତ ଭଲ ପଇସା ମିଳୁଛି। ଯେଉଁମାନେ ବହୁତ ହାୟର ଏଜୁକେସନ୍ କରିକି ଆସୁଛନ୍ତି ତାଙ୍କ କମ୍ପାରିଜନରେ ସେଠୁ ଭଲ ପଇସା ମିଳୁଛି। ଗୋଟେ ଲାବ୍ ଟେକ୍ନିସିଆନ୍ କୁହନ୍ତୁ ବା ଗୋଟେ ମେସିନ୍ ମେକାନିକ୍ କୁହନ୍ତୁ ବା ଗୋଟେ ପିଲା ଯିଏ ଜାଣିଛି ଗୋଟେ ସ୍ପେସିଫିକ୍ ମେସିନ୍ ଠିକ୍ କରିପାରୁଛି ବା ଲଗେଇ ପାରୁଛି, ମନେ କରନ୍ତୁ ସୋଲାର ଟେକ୍ନୋଲୋଜି, ଆମେ ଆଜି ସୋଲାର ଉପରେ କାମ କରୁଛୁ। କେତେ ପିଲା ଏଠି କେଉଁ ଇନଷ୍ଟିଟ୍ୟୁଟ୍ ଅଛି କୁହନ୍ତୁ ଯେଉଁମାନେ ସୋଲାର ଟେକ୍ନୋଲୋଜି ଉପରେ କାମ କରୁଛନ୍ତି ଯେ ମୁଁ ସୋଲାର ପ୍ୟାନେଲ୍ ଇମ୍ପ୍ଲିମେଣ୍ଟ କରିବି? କେତେ ପିଲା ମିଳେ? ସ୍କିଲ୍ ଗ୍ୟାପ୍ ଅଛି ଏଠି, ଷ୍ଟେଟ୍ରେ ବି ଅଛି।
କଣ୍ଟ୍ରିରେ ବି ଅଛି। ଏବେ ରୁଫଟପ୍ ସୋଲାର ଆମେ ଲଗାଉଛୁ, ତା ଦେହରେ ମୋତେ ସ୍କିଲ୍ ଗ୍ୟାପ୍ ନାହିଁ କ'ଣ? ଅଛି। କେତେଟା ଇନଷ୍ଟିଟ୍ୟୁସନ୍ ତା ଉପରେ ଟ୍ରେନିଂ ଦେଉଛନ୍ତି ବା ମୁଁ ସେ ଯେଉଁ ମେସିନ୍ ବନେଇବାରେ କିଏ ଟ୍ରେନିଂ ଦେଉଛି? ତେଣୁକରି ଏଇଗୁଡ଼ାକୁ ଆମେ ଯଦି ଆଇଡେଣ୍ଟିଫାଏ କରୁଛନ୍ତି, ତାହେଲେ ଆମକୁ କ'ଣ ହେବ ଯେ ଆମକୁ ସେ ନଜରିଆଟା ବଦଳିବ। ଆମେ ଯେଉଁ ଭାବୁଛୁ ଯେ କେବଳ ଏଇଟା ଲୋ ଗ୍ରେଡ୍ ଏଡୁକେସନ୍ ବୋଲି ଭାବିକିରି ଲୋକ ତାଙ୍କ ପିଲାଙ୍କୁ ପଠାଉନଥିଲେ, ସିଏ ଗୋଟେ। ଦ୍ୱିତୀୟ କଥା ହେଉଛି, ଏଡୁକେସନାଲ ଇନଷ୍ଟିଟ୍ୟୁସନ୍ ଯେଉଁମାନେ ଟ୍ରେନିଂ ଦେଉଛନ୍ତି, ଟେକ୍ନିକାଲ ଏଡୁକେସନ୍ ଦେଉଛନ୍ତି, ତାଙ୍କର ପୁଅର ଇନଫ୍ରାଷ୍ଟ୍ରକ୍ଚର ଦେଖିବେ। ବହୁତ ମାନେ ଆପ୍ରୋକ୍ସିମେଟଲି ମୁଁ କହିବି 80% ଟେକ୍ନିକାଲ ଏଡୁକେସନ୍ ଇନଷ୍ଟିଟ୍ୟୁସନ୍ ମାନଙ୍କରେ ଇନଫ୍ରାଷ୍ଟ୍ରକ୍ଚର ଗୋଟେ ପର୍ଟିକୁଲାର ଷ୍ଟାଣ୍ଡାର୍ଡ଼କୁ ଆସିବା କଥା ନାହିଁ ସେଟା ସେଠି। ତା ଛଡ଼ା ତାଙ୍କର ଟ୍ରେନିଂ ନାହିଁ ଯେ ଫାକଲ୍ଟି ଟ୍ରେନିଂ ଦେବି, ଲାବ୍ ଟେକ୍ନିସିଆନକୁ ଟ୍ରେନିଂ ଦେବି, ତାର ଅପଗ୍ରେଡେସନ୍ ଦରକାର, ସିଏ ବି ନାହିଁ। ଷ୍ଟାଣ୍ଡାର୍ଡାଇଜେସନ୍ କରୁନାହାନ୍ତି। ମାନେ କରିକୁଲମଟା ଅଛି ଏଠି, ଯାହା ମନେ କରନ୍ତୁ ଗୋଟେ କରିକୁଲମ୍ ବନିଲା, ସେଟା ସମସ୍ତଙ୍କ ପାଇଁକା ଇମ୍ପ୍ଲିମେଣ୍ଟେସନ୍ ହେବ, କିନ୍ତୁ ମୁଁ ଗ୍ୟାପ୍ ରହୁଛି ତା ଭିତରେ, କିନ୍ତୁ ଷ୍ଟାଣ୍ଡାର୍ଡାଇଜ୍ ହେଇପାରୁନି। ମୁଁ ଗୋଟେ ପ୍ରକାର ବନେଇକି ପାଠ ପଢ଼ଉଛି, ଡେଲିଭରି କଲାବେଳକୁ ଆଉ ଗୋଟେ ପ୍ରକାର ଦେଉଛି, ସେ ଗୋଟେ ଦେଉଛି। ଇଏ ସବୁ ସମସ୍ୟାର ସମାଧାନ ନିହାତି ଦରକାର।
ଆଜ୍ଞା, ଏବେ ଯେଉଁ ନ୍ୟୁ ଏଜୁକେସନ୍ ରହିଛି, 2020ର ଯେଉଁ ନ୍ୟୁ ପଲିସି ରହିଛି, ଟେକ୍ନିକାଲ ଏଜୁକେସନରେ କେତେ ପ୍ରାଧାନ୍ୟ ଦିଆଯାଇଛି?
ତ କହୁଥିଲି ଆପଣଙ୍କୁ, ମାନେ ଇଣ୍ଟରେଷ୍ଟିଂଲି NEP 2020ରେ ମାନେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଏଇଟା ଯେ ମୁଁ କହିଲି ଯେ ସେମାନେ ଦେଖୁଛନ୍ତି ଯେ ମାତ୍ର 5% ଆଜିକା ଦିନରେ ଯେ ଟେକ୍ନିକାଲ ଏଜୁକେସନରେ ଜିଆର୍ ହେଉଛି ଯେଉଁ gross enrolment ratio only 5%, 5% ଲୋକ ସେ ପିଲା ସେଠିକି ଯାଉଛନ୍ତି ପାଠ ପଢ଼ିବାକୁ, ଯେଉଁଟାକୁ ସେମାନେ ଟାର୍ଗେଟ୍ ନେଇଛନ୍ତି କି ବାଇ 2035, 35 ସୁଦ୍ଧା, 2035 ସୁଦ୍ଧା ତାକୁ 50%କୁ ବଢ଼ାଇବା ପାଇଁକା। ଇଏ ଗୋଟେ ବହୁତ ବଡ଼ ପ୍ରୟାସ। ଯଦି ଏଥିରେ ଆମେ କରିପାରୁଛୁ, ତାହେଲେ ଆମର ୟୁଥ୍ମାନଙ୍କୁ ଚାକିରିର ସମସ୍ୟାଟା ଗ୍ରାଜୁଆଲି ଦୂର ହେବ। ଦ୍ୱିତୀୟ କଥା ହେଉଛି କି ଯେମିତି ମୁଁ କହିଲି ଯେ ମୋତେ ପାଠ ପଢ଼ିବା ପାଇଁକା ଇଂଲିଶ ବେସ୍ଡ ଏଡୁକେସନ୍ ଆଉ ମୋ ନିଜ ଭାଷାରେ ପାଠ ପଢ଼ିବି, ଏଇଟା ମଧ୍ୟ ପ୍ରଥମ ଥର ପାଇଁକା ହେଲା କି ମୁଁ ସାଇନ୍ସ, ଇଞ୍ଜିନିୟରିଂ, ଟେକ୍ନୋଲୋଜି ବା ଟେକ୍ନିକାଲ ଏଡୁକେସନକୁ ମୋର ନିଜ ଭାଷାରେ ଓଡ଼ିଆ, ବେଙ୍ଗଲୀ, ହିନ୍ଦୀରେ ମୁଁ ପାଠ ପଢ଼ିବି, ଏଇଟା ମଧ୍ୟ ପ୍ରଥମ ଥର ପାଇଁକା ହେଇଛି। ଗୋଟେ ସିଷ୍ଟମିକ୍ ଚେଞ୍ଜ କହିବେ, ଗୋଟେ ପାରାଡାଇମ୍ ସିଫ୍ଟ ତା ଭିତରେ ହେଇଛି।
ଆମେ ଆଉ ଗୋଟେ ଟେକ୍ନୋଲୋଜିର ନାଁ ମଧ୍ୟ ଶୁଣିଛେ, ଗ୍ରୀନ୍ ଟେକ୍ନୋଲୋଜି। ଏଇ ଗ୍ରୀନ୍ ଟେକ୍ନୋଲୋଜିଟି କ'ଣ? ଏଥିରେ ପିଲାମାନେ କେଉଁ ସବୁ ବିଷୟରେ ପାଠ ପଢ଼ନ୍ତି? ତା ସହିତ ପିଲାଙ୍କର ଭବିଷ୍ୟତ ସବୁ କ'ଣ ରହିଛି?
ଦେଖନ୍ତୁ, ଇଏ ଗୋଟେ ଇମର୍ଜିଂ ଏରିଆ ଯେ ଆଜିକା ଦିନରେ ଆପଣ ଯୁଆଡ଼େ ଯିବେ, ସବୁ କ୍ଷେତ୍ରରେ ଆପଣଙ୍କୁ ସଷ୍ଟେନେବିଲିଟିର ନାଁ ଶୁଣିବାକୁ ପଡ଼ିବ। ସମସ୍ତେ କହିବେ ଯେ ସଷ୍ଟେନେବଲ୍, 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 ବଜ୍ ୱାର୍ଡ଼ ହେଇଯାଇଛି। ଯେତେବେଳେ ଆପଣ ସଷ୍ଟେନେବିଲିଟି କଥା କହୁଛନ୍ତି, ଆପଣ ସବୁବେଳେ ପର୍ଯ୍ୟାବରଣ ସାଙ୍ଗରେ ଆଉ କ୍ଲାଇମେଟ୍ ଚେଞ୍ଜ ସାଙ୍ଗରେ, ମାନେ ଜଳବାୟୁ ପରିବର୍ତ୍ତନ ସାଙ୍ଗରେ ଯୋଡ଼ିକି ଦେଖୁଛନ୍ତି। ଆମେ ଯେକୌଣସି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି କରୁଛୁ ବା ଯେକୌଣସି ଜାଗାରେ କାମ କରୁଛୁ, ଆମର ପ୍ରଭାବ ଯାହା ପଡ଼ୁଛି ସେ ଇଣ୍ଡଷ୍ଟ୍ରିର, ତାକୁ କେମିତି କମ୍ କରାଇବା, କେଉଁ ଟେକ୍ନୋଲୋଜି ଆସିଲେ ସେ ଟେକ୍ନୋଲୋଜି ମୋର କାର୍ବନ ଫୁଟପ୍ରିଣ୍ଟକୁ କମ୍ କରିବ, ମୋର ଗ୍ରୀନ୍ ହାଉସ୍ ଗ୍ୟାସ୍ ଏମିସନ୍କୁ କମ୍ କରିବ, ମୋର ପଲ୍ୟୁସନ୍କୁ କମ୍ କରିବ, ବା ପ୍ଲାଷ୍ଟିକ୍ ପଲ୍ୟୁସନ୍ ହେଉ ବା ୱାଟର ପଲ୍ୟୁସନ୍ ହେଉ ବା ଏୟାର ପଲ୍ୟୁସନ୍ ହେଉ, ତାକୁ କମ୍ କରିବ। ସେସବୁ ଟେକ୍ନୋଲୋଜିକାଲ ଅପଗ୍ରେଡେସନ୍ ଯେଉଁଠି ଯେଉଁଠି ହେଇଛି, ପିଲାମାନେ ଯଦି ସେଇ ଜାଗାରେ ଟ୍ରେନିଂ ନେଉଛନ୍ତି, ସେଇ ସବୁ ଟେକ୍ନିକାଲ ଏରିଆରେ ଟ୍ରେନିଂ ନେଉଛନ୍ତି, ତାକୁ ଆମେ ଗ୍ରୀନ୍ ସ୍କିଲ୍ସ କହୁଛୁ ଯେ ମାନେ ସେଥିରେ ଚାକିରିର ସମସ୍ୟା ବି ନାହିଁ। ଆଉ ତା ଛଡ଼ା ମୁଁ କହୁଛି ଯେ ଯେଉଁ ଟେକ୍ନୋଲୋଜି ପର୍ଯ୍ୟାବରଣକୁ କ୍ଷତି ନ ପହଞ୍ଚେଇକି କିଛି ପ୍ରଡକ୍ସନ୍ କରିପାରୁଛି ବା କିଛି ପ୍ରୋସେସରେ ଇନୋଭେସନ୍ସ ଆଣିପାରୁଛି, ଚେଞ୍ଜ ଆଣିପାରୁଛି, ତାକୁ ମଧ୍ୟ ଆମେ ଗ୍ରୀନ୍ ଟେକ୍ନୋଲୋଜି କହୁଛୁ।
ଆଚ୍ଛା, ଯେଉଁ ସବୁ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ସବୁ ଅଛନ୍ତି, ସେମାନେ ଇଣ୍ଡଷ୍ଟ୍ରିମାନଙ୍କ ସହିତ କେମିତି କୋଲାବରେସନ୍ କରିବା ନିହାତି ଆବଶ୍ୟକ ରହିଛି, ଯେମିତିକି ପିଲାମାନଙ୍କୁ ଜବ୍ ମିଳିବାରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନ ହେବ?
ଏଇଟା ଗୋଟେ ବହୁତ ମାନେ ଇଣ୍ଟରେଷ୍ଟିଂ ଆସ୍ପେକ୍ଟ ଏଜୁକେସନ୍ ସିଷ୍ଟମର ଯେ ବାହାରେ ଆପଣ ଦେଖିବେ, ବିଦେଶରେ, ବହୁତ ଡେଭଲପଡ କଣ୍ଟ୍ରିରେ ତାଙ୍କର ଯେଉଁ କୋଲାବରେସନଟା ଅଛି, ଆମେ କହୁଛୁ ପାର୍ଟନରସିପ୍ ଏଜୁକେସନ୍, ଇଣ୍ଡଷ୍ଟ୍ରି ସାଙ୍ଗରେ ଏଜୁକେସନ୍ ସିଷ୍ଟମଟା ଇଣ୍ଟରଟ୍ୱାଇଣ୍ଡ, ମାନେ କୋଲାବରେଟ୍ କରିଛନ୍ତି ଯେ ମୁଁ ପାଠ ପଢ଼ୁଛି ଏଠି, ଟ୍ରେନିଂ ନେଉଛି ଇଣ୍ଡଷ୍ଟ୍ରିରେ, ଯାହାଫଳରେ ଯେତେବେଳେ ମୋ କୋର୍ସଟା କମ୍ପ୍ଲିଟ୍ ହେଉଛି, ମୋତେ କେବେ ଚାକିରିରେ ସମସ୍ୟା, because ମୁଁ ସେ ସମସ୍ୟା ଦେଖାଦେବନି, କାରଣ ମୁଁ ସେ ଇଣ୍ଡଷ୍ଟ୍ରିରେ ଅଲରେଡ଼ି କାମ କରିସାରିଛି। ସେ ଯେଉଁ ଜାଗାରେ ମୁଁ ଚାକିରି କରିବି, ସେ ଜାଗା ବିଷୟରେ ଜାଣିସାରିଛି, ତାଙ୍କର ପ୍ରଡକ୍ସନ୍ ସିଷ୍ଟମ୍ ବିଷୟରେ ଜାଣିସାରିଛି, ତାଙ୍କ ପ୍ରଡକ୍ଟ ବିଷୟରେ ଜାଣିପାରୁଛି, ଜାଣିଛି, ତାଙ୍କ ଟେକ୍ନୋଲୋଜି ବିଷୟରେ ଜାଣିଛି। ଆଉ ମୁଁ ଯେଉଁ ସ୍ପେସିଫିକ୍ ଡୋମେନ୍ରେ କାମ କରିବି, ସେଥିରେ ମଧ୍ୟ ମୁଁ ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ ଅଲରେଡ଼ି ନେଇସାରିଛି। ଏଠି କ'ଣ ହେଉଛି ଓଡ଼ିଶାରେ, ଇଣ୍ଡିଆରେ ବହୁତ ଦୁଃଖର କଥା ଯେ ଆମେ କୋଲାବରେଟିଭ୍ ଲର୍ଣ୍ଣିଂଟାକୁ ଆଗକୁ କେବେ କରିନୁ, ଯେ ଆମର ଇନଷ୍ଟିଟ୍ୟୁସନାଲ ଆଣ୍ଡ ଇଣ୍ଡଷ୍ଟ୍ରି କୋଲାବରେସନ୍ ବହୁତ କଷ୍ଟରେ ଯାଉଛି।
ଯେ ମୁଁ ଯଦି ପିଲାଙ୍କୁ ଇଣ୍ଟର୍ନସିପ୍ ପାଇଁ ପଠାଉଛି, ଇଣ୍ଡଷ୍ଟ୍ରି ପଇସା ଦେଉନି, କହୁଛି ଏଇଟା ପେଡ୍ ଇଣ୍ଟର୍ନସିପ୍ ହେଇପାରିବନି। ଆଉ ମୁଁ କ'ଣ 2 ମାସ 4 ମାସ ମୋ ଖର୍ଚ୍ଚରୁ ମୁଁ ଗୋଟେ ଷ୍ଟୁଡେଣ୍ଟ ପାଠ ପଢ଼ୁଥିଲି କଲେଜରେ, ପୁଣି ଯାଇକି ଇଣ୍ଡଷ୍ଟ୍ରିରେ ଫ୍ରିରେ କାମ କରିବି ନା? ତୁମେ ଶିଖିବ ମୋଠୁ, ଆଉ ଶିଖିବା ପାଇଁ ମଧ୍ୟ ମୋତେ ସେଠି ବି ପଇସା ଦେବାକୁ ପଡ଼ୁଛି। କିନ୍ତୁ ପ୍ରକୃତରେ ଇଣ୍ଡଷ୍ଟ୍ରିର ମଧ୍ୟ ବେନିଫିଟ୍ ହୁଏ। ଇଣ୍ଡଷ୍ଟ୍ରି ଆଗକୁ ଆସିବା କଥା। ଆଉ ସେ ପାଇଁକା ସରକାର ମଧ୍ୟ ପଲିସି କରିବା କଥା କି ପ୍ରତି ଇଣ୍ଡଷ୍ଟ୍ରି ଏଡୁକେସନାଲ ଇନଷ୍ଟିଟ୍ୟୁସନ ମାନଙ୍କ ସାଙ୍ଗରେ କୋଲାବରେଟ୍ କରିବା ନିହାତି ଦରକାର, ଯାହାଫଳରେ କି ଯେଉଁ ପିଲା ପାଠ ପଢ଼ୁଛନ୍ତି ଇନଷ୍ଟିଟ୍ୟୁସନ ମାନଙ୍କରେ ତାଙ୍କୁ କେବେ ଚାକିରିରେ ସମସ୍ୟା ହେବନି, because ସେ ଜାଣିସାରିଛନ୍ତି ଇଣ୍ଡଷ୍ଟ୍ରିର ଅପରେସନ୍ କ'ଣ ହେଉଛି, ତା ନିଜ ଡୋମେନ୍ ସ୍ପେସିଫିକ୍ ନଲେଜ ସେ ସେଠୁ ନେଇସାରିଛି, ଥିଓରିଟିକାଲ ନଲେଜ କ୍ଲାସ୍ରୁ ନେଇଛି, ଲାବ୍ ନଲେଜ ନେଇଛି, ପୁଣି ସେଠି ଯାଇକି ସେ ଶିଖିକିରି ଆସୁଛି, ହ୍ୟାଣ୍ଡସ୍ ଅନ୍ ଏକ୍ସପିରିଏନ୍ସ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ, ନିହାତି ଭାବରେ ସମସ୍ତଙ୍କର ମଧ୍ୟ ଏ ପ୍ରଶ୍ନଟି ଥିବ, ଯେଉଁମାନେ ଟେକ୍ନିକାଲ ଲାଇନରେ ପାଠ ପଢ଼ୁଛନ୍ତି, ଜବ୍ ଛଡ଼ା ସେମାନେ ନିଜେ ବିଜନେସ୍ କରିପାରିବେ କି, ନିଜେ ସ୍ୱାବଲମ୍ବୀ ହୋଇପାରିବେ କି?
ବିଲକୁଲ, ନ୍ୟୁ ଏଜୁକେସନ୍ ପଲିସିରେ ତ ସେଟାକୁ ବହୁତ ଭଲକିରି ମାନେ ବ୍ୟାଖ୍ୟା କରାହେଇଛି ଯେ ମୁଁ ଖାଲି ଏମ୍ପ୍ଲୟମେଣ୍ଟ ପାଇଁକା ଇଏ କରୁନି, ମୁଁ ଜବ୍ ନିଜେ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଜବ୍ ତିଆରି କରିପାରିବ। ଗୋଟେ ଟେକ୍ନିକାଲ ଏଜୁକେସନ୍ ଯଦି ଗୋଟେ ପିଲା ପାଉଛି, ତା ପାଇଁକା ଭରପୁର ସମ୍ଭାବନା ଅଛି କି ସିଏ ଯାଇକି ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁକା ପ୍ରୟାସ କରିପାରିବ ବା ସେଲ୍ଫ ଏମ୍ପ୍ଲଏଡ଼୍ ହେଇପାରିବ ବା ଉଦ୍ୟମୀ ହେଇପାରିବ, ଅଣ୍ଟରପ୍ରେନିୟର ହେଇପାରିବ, ନିଜର ଷ୍ଟାର୍ଟଅପ୍ ଆରମ୍ଭ କରିପାରିବ। ସେଥିପାଇଁ ସରକାର ମଧ୍ୟ ବହୁତ ବଡ଼ ଇକୋସିଷ୍ଟମ୍ ତିଆରି କରିଛି, ବିଭିନ୍ନ ପ୍ରକାର ପ୍ରୟାସ କରିଛନ୍ତି, ମାନେ ଡିଫରେଣ୍ଟ ସ୍କିମ୍ସ ଆଣିବା ବା ଷ୍ଟାର୍ଟଅପ୍ ଆଣିବା, ଷ୍ଟାର୍ଟଅପ୍ ଇଣ୍ଡିଆ ହେଉ, ଷ୍ଟାର୍ଟଅପ୍ ଓଡ଼ିଶା ହେଉ ବା ଅଲଗା ଷ୍ଟାର୍ଟଅପ୍ ଯେଉଁ ଷ୍ଟେଟ୍ର ଷ୍ଟାର୍ଟଅପ୍ସ ହେଉଛି। ତା ଛଡ଼ା ଏତେ ପ୍ରକାରର ସ୍କିମ୍ ଇଣ୍ଟିଗ୍ରେଟ୍ କରିଛି ତା ଭିତରେ, ଯେଉଁଥିରେ କି ପିଲା ଯଦି ଜାଣିବ ଯେ ମୁଁ ଚାକିରି କାହିଁକି କରିବି, ମୁଁ କାହିଁକି ନିଜେ ନିଜର ଆରମ୍ଭ କରିବିନି।
ଆଜ୍ଞା, ଯଦି ବିଜନେସଟି କରିବ ତ କେଉଁ କ୍ଷେତ୍ରରେ ବିଜନେସଟି କଲେ ବେଶୀ ଭଲ ଲାଭଦାୟକ ତାକୁ ହେବ?
ତା ପାଇଁ ସୁଯୋଗ ମୁଁ କହିଲି ଏନି ଟେକ୍ନିକାଲ ଫିଲ୍ଡରେ ସେ ଅଛି। ଯଦି ଜଣେ, ମୁଁ କହୁଛି ଜଣେ ସୁ ଟେକ୍ନୋଲୋଜିରେ କାମ କରୁଛି, ସିଏ ଗୋଟେ ଛୋଟ ସେଟଅପ୍ ନିଜର ଆରମ୍ଭ କରିପାରିବ ଯେ ମୋର ରିକ୍ୱାରମେଣ୍ଟକୁ ଫୁଲଫିଲ୍ କରିବା ମୋତେ ମେଣ୍ଡିଂ ଦରକାର ପଡ଼ୁଛି। ମନେ କରନ୍ତୁ ଆମେ ସବୁ ଟ୍ରାଡିସନାଲି ଯେତେବେଳେ ଯାଉଥିଲୁ କୋବଲର ପାଖକୁ, ରାସ୍ତାରେ ଗୋଟେ ମୋଚି ପାଖରେ ଯାଇକି ସିଲେଇ କରୁଥିଲୁ। ଆଜି ଲୋକ ଚାହୁଁଛନ୍ତି ଗୋଟେ ମୋତେ ଏସି ରୁମ୍ରେ ବସିକିରି ମୋର ପୁରା ରିଫର୍ବିସ୍ ହେଇଯାଉ, because sustainable technology କଥା କହୁଛୁ ଆମେ ବା ଗ୍ରୀନ୍ ଟେକ୍ନୋଲୋଜି କଥା କହୁଛୁ। ସିଏ ସେଇ ପ୍ରକାର ଟେକ୍ନୋଲୋଜିରେ ପାଠ ପଢ଼ିଛି। ଆପଣ ପୁରୁଣା ଜୋତା ନେଇକି ଯାଆନ୍ତୁ, ମୁଁ ପୁଣି ନୂଆ କରିଦେବି। ତ ମୁଁ ପଇସା କେତେ ଚାର୍ଜ କରିବି? 50% ପଇସା ଚାର୍ଜ କରିବି। କୋବଲର ଯେତିକି ପଇସା ଚାର୍ଜ କରୁଥିଲା ତାଠୁ ମୁଁ 10 ଗୁଣା 15 ଗୁଣା ପଇସା ଚାର୍ଜ କରିବି। ତେଣୁ ମୋ ପାଇଁ ପ୍ରଫିଟେବୁଲ୍ ବିଜନେସ୍ ସେଟା। ଆପଣ ଯେକୌଣସି କ୍ଷେତ୍ରରେ କୁହନ୍ତୁ, ତେଣୁକରି ତା ଭିତରେ ସେଲ୍ଫ ଏମ୍ପ୍ଲୟମେଣ୍ଟ ପାଇଁକା ଆଉ ଅଣ୍ଟରପ୍ରିନିୟରସିପ୍ ପାଇଁକା ବହୁତ ଜାଗା ଅଛି।
ନିହାତି ଭାବରେ ସାର୍, ଶେଷ ପ୍ରଶ୍ନ, ଟେକ୍ନିକାଲ ଏଜୁକେସନରେ ବର୍ତ୍ତମାନ ଆପଣ କିଭଳି ଦେଖୁଛନ୍ତି, ଆଗାମୀ ଭବିଷ୍ୟତ କିଭଳି ହେବାକୁ ଯାଉଛି?
ମୁଁ ଏବେ କହିବି ଏକ ନୂଆ ପ୍ରକାରର ଆରମ୍ଭ ହୋଇଛି ଟେକ୍ନିକାଲ ଏଜୁକେସନ୍ ବିଗତ କିଛି 2 ବର୍ଷ ଭିତରେ। ପର୍ଟିକୁଲାରଲି ନ୍ୟୁ ଏଜୁକେସନ୍ ପଲିସି ଆସିବା ପରେ ଆମେ ଦେଖୁଛୁ ଯେ ଟେକ୍ନିକାଲ ଏଜୁକେସନ୍ର ରୂପରେଖା ବଦଳିଛି। ଆଉ ଆଗାମୀ ଦିନରେ ଖାସ କରିକି ଟେକ୍ନିକାଲ ଏଜୁକେସନ୍ ହେଉଛି ଆମ ଦେଶର ଭବିଷ୍ୟତ। କାହିଁକି କହିବି ଯେ ଆମେ ଯେଉଁ ଏଜୁକେସନ୍ ସିଷ୍ଟମ୍ ବିଗତ 70-80 ବର୍ଷ ଧରିକି ଚଲେଇ ଆସିଛୁ, ତାକୁ ଯଦି ମୁଁ ଆଖି ଆଗରେ ରଖିକି ଦେଖୁଛି ଆଉ ମାର୍କେଟରେ ଯେଉଁ ପ୍ରକାର ଲ୍ୟାଣ୍ଡସ୍କେପ୍, ଇଣ୍ଡଷ୍ଟ୍ରିଆଲ ଲ୍ୟାଣ୍ଡସ୍କେପ୍ ଚେଞ୍ଜ ହେଉଛି ବା ଏଜୁକେସନ୍ ସେକ୍ଟର ହେଉ ବା ଯେକୌଣସି ସେକ୍ଟର ନିଅନ୍ତୁ, ଏଗ୍ରିକଲଚରରେ ଯେଉଁ ପ୍ରକାର ଚେଞ୍ଜେସ୍ ହେଉଛି, ସବୁ ସେକ୍ଟରରେ ଚାକିରି ଅଛି ଯଦି ମୋ ପାଖରେ ଟେକ୍ନିକାଲ ଏଜୁକେସନ୍ ଅଛି। ତେଣୁକରି ଟେକ୍ନିକାଲ ଏଜୁକେସନ୍ର ଭବିଷ୍ୟତ ବହୁତ ଉଜ୍ଜଳ ଆଉ ସେଥିରେ ଚାକିରି ଆଉ ସେଲ୍ଫ ଏମ୍ପ୍ଲୟମେଣ୍ଟ ଦୁଇଟା ଭରପୁର ଡୁବିକିରି ଅଛି। ଆମେ
ଯଦି ବି କିଏ ଟେକ୍ନୋଲୋଜି ଲାଇନରେ ପାଠ ପଢ଼ିବାକୁ ଚାହୁଁଛନ୍ତି, ନିହାତି ଭାବରେ ଆପଣ ବିପୁଳ ସୁଯୋଗ ମଧ୍ୟ ଉଠାଇ ପାରିବେ। ପାଠ ପଢ଼ିକି ଆପଣ ଜବ୍ କରନ୍ତୁ ବା ନିଜେ ମଧ୍ୟ ସ୍ୱାବଲମ୍ବୀ ହୁଅନ୍ତୁ ବା ବିଜନେସ୍ କରନ୍ତୁ, ଆପଣ ଏ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ନିହାତି ଭାବରେ ସାର୍, ବହୁତ ବଢ଼ିଆ ଥିଲା ଆଜିର କାର୍ଯ୍ୟକ୍ରମ। ଅନେକ ଗୁଡ଼ିଏ ଲୋକଙ୍କର ଡାଉଟ୍ କ୍ଲିୟର କରି ଟେକ୍ନୋଲୋଜି ଏଜୁକେସନ୍ କ'ଣ, କେତେ ନିର୍ଭରଶୀଳ ହୋଇପାରିବ, ଆଗକୁ କ'ଣ ସବୁ ଡେଭଲପ୍ ହେବାର ଯାଉଛି, ସମସ୍ତ ବିଷୟରେ ଆଲୋଚନା କଲେ। ତା ସହିତ ଅନେକ ଦର୍ଶକଙ୍କର ମଧ୍ୟ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଲେ। ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣ ମଧ୍ୟ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ଶେଷ ହୋଇଛି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।